23। ଓମ୍ ଶାନ୍ତି। ଆଜି 23 ଜୁଲାଇ 2025ର ମୁରଲୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା 2 ଦିନ ହେଲା ଯୋଗ ବିଷୟରେ କହୁଛନ୍ତି। ଫୁଲ୍ ଆଟେନସନ୍ ଯୋଗ ଉପରେ ଦେବା, କାରଣ ଯୋଗ କଲେ ହିଁ ଧାରଣା ହେବ, ଯୋଗ କଲେ ହିଁ ସେବା ଆପେ ଆପେ ହେବ, ଯୋଗ କଲେ ହିଁ ବୁଦ୍ଧିର କବାଟ ଖୋଲିବ। ତେଣୁ ଯୋଗ ବଳ ଦ୍ୱାରା ହିଁ ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ବାବା ରାଜଯୋଗ ଶିଖାଉଛନ୍ତି। ରାଜ ଅର୍ଥାତ୍ ରାଜ କରିବାର ଅଛି, ନିଜର କର୍ମେନ୍ଦ୍ରିୟ ଉପରେ ଆମକୁ ରାଜ କରିବାର ଅଛି। ଯେଉଁଦିନ ଆମ ନିଜର କର୍ମେନ୍ଦ୍ରିୟ ଉପରେ ରାଜତ୍ୱ କରିଦେବା, ସେଇଦିନ ଆମର ଯୋଗ ଶେଷ। ଆମକୁ ମୁଁ ଆତ୍ମା, ମୋତେ କର୍ମେନ୍ଦ୍ରିୟ ଉପରେ ମାଲିକ ହେବାର ଅଛି। ମନ୍ତ୍ରୀ ମନ, ମହାମନ୍ତ୍ରୀ ହେଉଛି ବୁଦ୍ଧି। ଏ ମନ ବୁଦ୍ଧିକୁ ନିଜର ଆୟତ୍ତରେ ରଖିକି, ଯଦି ମନ ବୁଦ୍ଧି ନିଜର ଆୟତ୍ତରେ ରହିଲା, ଅଟୋମେଟିକ୍ କର୍ମେନ୍ଦ୍ରିୟ ମଧ୍ୟ, ମନ ଯେମିତି ଚାଲୁଛି ତା ଅନୁସାରେ କର୍ମେନ୍ଦ୍ରିୟ କର୍ମ କରୁଛି ନା। ତେଣୁ ମନ ବୁଦ୍ଧି ଯଦି ସୂକ୍ଷ୍ମ ଶକ୍ତି କଣ୍ଟ୍ରୋଲ କରିଦେଲେ, ତାହେଲେ ଅଟୋମେଟିକ୍ ଆମର ସ୍ଥୂଳ କର୍ମେନ୍ଦ୍ରିୟ ମଧ୍ୟ ଆମେ କଣ୍ଟ୍ରୋଲ କରିଦେବା। ଆଉ ତା ପାଇଁ ଦରକାର ଯୋଗ। ଆଜି ବାବା କହିଲେ, ମିଠେ ବଚ୍ଚେ, ଯେତେବେଳେ ସମୟ ମିଳୁଛି ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। ଯେଉଁ ସବୁ ପଏଣ୍ଟସ୍ ଅର୍ଥାତ୍ ଜ୍ଞାନବିନ୍ଦୁ ଗୁଡ଼ିକୁ ଶୁଣୁଛ, ସେଗୁଡ଼ିକୁ ପୁନରାଲୋଚନା କର। ଯାହା ବି ଶୁଣୁଛେ ମୁରଲୀ ପଏଣ୍ଟ, ସାଇଲେଣ୍ଟରେ ବସିକି ତାକୁ ଟିକେ ଚିନ୍ତନ ମନ୍ଥନ କରିବା, ଭାବିବା ଆଜି ବାବା ମୁରଲୀରେ କ'ଣ କହିଛନ୍ତି, କ'ଣ ହୋମୱାର୍କ ଦେଇଛନ୍ତି, ଆଉ ମୁଁ କ'ଣ କରିଛି, ଆହୁରି ମୋତେ କେତେ କ'ଣ କରିବାର ଅଛି। ଯେମିତି କାଲିର ମୁରଲୀରେ ପୁରା ଷ୍ଟ୍ରିକ୍ଟଲି ବାବା, 22 ତାରିଖ ମୁରଲୀରେ ବାବା ଷ୍ଟ୍ରିକ୍ଟଲି ପୁରା କହିଛନ୍ତି ଯୋଗ ଦ୍ୱାରା କ'ଣ କ'ଣ ପ୍ରାପ୍ତି, ଯୋଗ ନ କଲେ ବିକର୍ମ ବିନାଶ ହେଇପାରିବ ହିଁ ନାହିଁ, ବହୁତ ଦଣ୍ଡ ଖାଇବ, କେବେ କାହାର ନିନ୍ଦା କରନି, କାହାକୁ ଦୁଃଖ ଦିଅନି। ତ ଏସବୁ ବିଷୟରେ ବସିକି ଟିକେ ଭାବିବା, କାହିଁକିନା ଆଧ୍ୟାତ୍ମିକ ମାର୍ଗରେ କାହା ପାଇଁ କୌଣସି କଥାର ବାଧ୍ୟତାମୂଳକ ନାହିଁ। ଆମ ଇଚ୍ଛା ହେଲେ ଆମେ କରିବା, ନଥିଲେ ନାହିଁ। କିନ୍ତୁ ଏବେ ସିନା ଆମେ ଜ୍ଞାନ ଇଚ୍ଛା ହେଲେ ଶୁଣିବା, ନଥିଲେ ନାହିଁ, ଯୋଗ ଇଚ୍ଛା ହେଲେ କରିବା, ନଥିଲେ ନାହିଁ, ମାତ୍ର ୟା ଦ୍ୱାରା ଯେଉଁ ଫାଇଦା ହେଉଛି ସେ ଫାଇଦାଟା ଆମେ ନେଇପାରିବାନି। ଯେମିତି 22 ତାରିଖର ମୁରଲୀରେ ବାବା କହିଥିଲେ, ଜ୍ଞାନ ଶୁଣିକି କେତେ ଶୁଣାଅ, ଯଦି ଯୋଗ କରୁନାହାନ୍ତି ପାଇ ପଇସାରେ ଆମେ ଫାଇଦା ଉଠେଇ ପାରିଲେନି, କ'ଣ ଫାଇଦା? କିଛି ଫାଇଦା ନାହିଁ। ତେଣୁ ଆମକୁ କ'ଣ କରିବାର ଅଛି, ମୁଁ କ'ଣ କରୁଛି, ମୋତେ କ'ଣ କରିବାର ଅଛି, ନିଜକୁ ନିଜେ ଚିନ୍ତା କରିବାର ଅଛି। ବାଧ୍ୟ ନାହିଁ, କିନ୍ତୁ ଯୋଗ ନ କଲେ ବିକର୍ମ ବିନାଶ ହେବନି, ଅନେକ ଭୁଲ କର୍ମ ଆମ ଦ୍ୱାରା ହେବ। ଆଉ ଯେତେବେଳେ କର୍ମର ଫଳ ଖାଇବା ସେତେବେଳେ ବାଧ୍ୟ, ଆଉ ସେତେବେଳେ ଚଏସ୍ ନାହିଁ। ଜ୍ଞାନ ଯୋଗ ଚଏସ୍, କର ନ କର ତମ ଇଚ୍ଛା, କିନ୍ତୁ ଜ୍ଞାନ ମାର୍ଗରେ ଚାଲିଲେ, ଯୋଗ ସାଧନା କଲେ ଦଣ୍ଡ ଖାଇବାକୁ ପଡ଼ିବନି। ଯଦି ଜ୍ଞାନ ଅନୁସାରେ ଚାଲିଆନି, ଯୋଗ କରିଆନି, ଦଣ୍ଡ ଖାଇବା, ସେ ଦଣ୍ଡଟା କମ୍ପଲସରି। ସେଥିପାଇଁ ବାବା କ'ଣ କହୁଛନ୍ତି, ନିଜେ ନିଜେ ଚିନ୍ତନ କର, ମୁରଲୀରେ ମୁଁ କ'ଣ ଶୁଣିଲି, କ'ଣ କରୁଛି, ଆଉ ମୋତେ କେତେ ପରିବର୍ତ୍ତନ ହେବାର ଅଛି। ପ୍ରଶ୍ନ, ତୁମମାନଙ୍କର ଯୋଗର ଯାତ୍ରା କେବେ ଶେଷ ହେବ? ଉତ୍ତର, ଯେତେବେଳେ ତୁମମାନଙ୍କର କର୍ମ ଇନ୍ଦ୍ରିୟ ଧୋକା ଦେବ ନାହିଁ, ସେତେବେଳେ ଯୋଗର ଯାତ୍ରା ଶେଷ ହେବ। ଯଦି ଆମର କର୍ମେନ୍ଦ୍ରିୟ ଧୋକା କରେ, ଆମେ କ'ଣ କହୁଛନ୍ତି, ଖାଅ ପିଅ ଏନ୍ଜୟ କର। ଖାଅ ପିଅ ଏନ୍ଜୟ କର ଅର୍ଥ ଆମେ କ'ଣ ଭାବୁଛୁ? ଭଲ ଖାଇବା, ଭଲ ପିନ୍ଧିବା ଆଉ ବାହାରେ ବୁଲିବା,
ଆଉ କାମ କରିବା।
କାମ କରିବା ମଧ୍ୟ ଏନ୍ଜୟମେଣ୍ଟ କିଛି ଭାବୁନାହାନ୍ତି। ଭଲ ଖାଇବା, ଭଲ ପିନ୍ଧିବା ଆଉ ବୁଲିବା, ଏଇଟାକୁ ଏନ୍ଜୟ ବୋଲି ଭାବୁଛନ୍ତି, ଲାଇଫ୍ ଏନ୍ଜୟମେଣ୍ଟ ବୋଲି ଭାବୁଛନ୍ତି। କିନ୍ତୁ ଏନ୍ଜୟ କାହାକୁ କୁହାଯିବ? ଦୟା କର, କ୍ଷମା କର, ନିସ୍ୱାର୍ଥ ସ୍ନେହ ଦିଅ, ସମସ୍ତଙ୍କୁ ସହଯୋଗ ଦିଅ, ଆକୁ କୁହାଯାଏ ଆକ୍ଚୁଆଲ ଲାଇଫ୍ ଏନ୍ଜୟମେଣ୍ଟ। କାହିଁକି ନା ୟା ଦ୍ୱାରା ଆଗକୁ କେବଳ ସୁଖ ହିଁ ସୁଖ, ତାକୁ କୁହାଯାଏ ଏନ୍ଜୟମେଣ୍ଟ। ତେଣୁ ବାବା କହୁଛନ୍ତି ଏବେ ତୁମମାନଙ୍କୁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ, ଏଥିରେ ନିରାଶ ହେବାର ନାହିଁ। କର୍ମେନ୍ଦ୍ରିୟ ଧୋକା ଦେଲେ ମଧ୍ୟ ଆମକୁ କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାର ଅଛି, ନିରାଶ ହେବା ହେବନି। ଆମେ କ'ଣ ବାବା କହିଲେ ଯେ ଗୋଟେ ଭଉଣୀ ବାବାଙ୍କୁ ପଚାରିଲେ, ବାବା ମୁରଲୀ କ୍ଲାସ୍ କେତେଦିନ ବନ୍ଦ କରିଦେଲେ ବ୍ରହ୍ମା ବାବା ଥିବା ସମୟରେ। ହେଲେ ବାବା କହିଲେ କ'ଣ ହେଲା ମୁରଲୀ ଶୁଣୁନ? ବାବା ଆପଣ ତ କହୁଛନ୍ତି ପବିତ୍ର ରହିବାର ଅଛି, ଆପଣ ତ ଯେଉଁ ଶ୍ରୀମତ ଦେଉଛନ୍ତି ମୁଁ ସେ ଶ୍ରୀମତ ପାଳନ କରିପାରୁନି, ସେଥିପାଇଁ ମୋତେ ମୁରଲୀ ଶୁଣିବାକୁ ଆଉ ଭଲ ଲାଗୁନି। ବାବା କହିଲେ ଆରେ ମୁରଲୀ ଶୁଣିଲେ ସିନା ତମେ ଧୀରେ ଧୀରେ ଆଉ ନିଜକୁ ନିଜ ଉପରେ ବିଜୟ ପ୍ରାପ୍ତ କରିପାରିବ। ଯଦି ମୁରଲୀ ହିଁ ବନ୍ଦ କରିଦେବ ତାହେଲେ ତମେ ପୁରୁଷାର୍ଥ କ'ଣ କରିବ? ଏମିତି ମଧ୍ୟ ଭାଇମାନେ ଥିଲେ, ସେମାନେ ବିକାର ଛାଡ଼ି ପାରୁନଥିଲେ, ତଥାପି ବାବାଙ୍କ ସହିତ ମିଶୁଥିଲେ ଆଗା।
ବାବା କହେ, ତମେ କ'ଣ ପାଇଁ ମୋ ପାଖକୁ ଆସୁଛ? ତମେ ତ ଶ୍ରୀମତରେ ଚାଲିପାରୁନ, କାହିଁକି ଆସୁଛ? ବାବା, ତମକୁ ଛାଡ଼ିଲେ ଆମେ ଯିବୁ କୁଆଡ଼େ? ଆମକୁ ଆଉ ରାସ୍ତା କାହିଁ? ଆମେ ଜାଣୁଛୁ ଏଇଟା ଆମର ୱିକନେସ୍, ଆମେ ପାରୁନୁ, କିନ୍ତୁ ତମକୁ ଛାଡ଼ିଲେ ଆମେ ଯିବୁ କୁଆଡ଼େ? ଆସୁଥିଲେ ତ ତମ କଥା ଶୁଣି ଶୁଣି ତମଠୁ ଶକ୍ତି ନେଇକି ଆମେ ଆମ ୱିକନେସ୍ ଉପରେ ବିଜୟ ପ୍ରାପ୍ତ କରିବୁ। ତେଣୁ ବାବା କହୁଛନ୍ତି, ସେଥିପାଇଁ ବାବା କହୁଛନ୍ତି ନିରାଶ ହୁଅନି, ପୁରୁଷାର୍ଥ କରିଚାଲ। ଆକ୍ଚୁଆଲି ଜୀବନରେ କିଏ ହାରିଯାଉଛି? ମନରେ ହାରିଯାଉଛି, ସେ ଜୀବନରେ ହାରିଯାଉଛି। ପରିସ୍ଥିତି ତ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଯେ ମନରେ ହାରିନି ସେ କେବେ ମଧ୍ୟ ଜୀବନରେ ହାରିନି। ସେଥିପାଇଁ ବାବା କହିଲେ ନିରାଶ ହୁଅନି, ସେବାରେ ତତ୍ପର ମଧ୍ୟ ରହିବାର ଅଛି। ସେବା ମଧ୍ୟ କରୁଛନ୍ତି, କଲେ ମଧ୍ୟ କେହି ବି ଆସୁନାହାନ୍ତି କି ଶୁଣୁନାହାନ୍ତି। ନ ଶୁଣନ୍ତୁ, ନ ଆସନ୍ତୁ, ଥକିବାର ନାହିଁ, ନିରାଶ ହେବାର ନାହିଁ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଇ ଚାଲ। ଏବେ ଲଣ୍ଡନରେ କିଏ ବି ଦେଶମାନଙ୍କରେ ସମସ୍ତେ କ'ଣ ଜ୍ଞାନ ଶୁଣିବା ଅଛି କି? କିଏ ଦୁଇ ଜଣ ବାହାରି ପଡ଼ି ହଜବେଣ୍ଡ ୱାଇଫ୍ ମାନେ, ସେମାନେ ଜ୍ଞାନ ଶୁଣିକି ଇଏ ଗୋଟେ ଦେଶକୁ ସିଏ ଗୋଟେ ଦେଶକୁ ପଳେଇବେ। ଦୁଇ ଜଣ ଦୁଇଟା ଦେଶରେ ଦୁଇଟା ସେଣ୍ଟର ଖୋଲିଦେବେ। ସେମାନେ ଲଗନରେ ଚାଲିଗଲେ, କିନ୍ତୁ ଗଲା ପରେ ସେଇଠି ଲୋକ ଶୁଣିଲେ ତ? ନ ଶୁଣିଲେ ଦାଦିଙ୍କୁ ଫୋନ୍ କରିବେ, ଦାଦି ଏଠି କିଛି ତ ସେବା ହେଉନି, କିଏ ତ ଆସୁନାହାନ୍ତି, କ'ଣ କରିବୁ? ଦାଦି କହିବେ କି ଆସନ୍ତୁ ନ ଆସନ୍ତୁ, ଆମର କର୍ତ୍ତବ୍ୟ ହେଲା ସମସ୍ତେ ବାବା ଆସୁଛନ୍ତି ବୋଲି ପରିଚୟ ଦେଇଦେବା, ବାସ୍ ଏଇଟା ଆମର ଡ୍ୟୁଟି। କିଏ ଆସିବ ନ ଆସିବ ସେଇଟା ତାର ଭାଗ୍ୟ, ତାର କର୍ମ। ତେଣୁ ବାବା କହୁଛନ୍ତି କୌଣସି କଥାରେ ନିରାଶ ହୁଅନି, ପୁରୁଷାର୍ଥ କରିଚାଲ, ସେବା କରିଚାଲ, ବାବାର ଶ୍ରୀମତରେ ଚାଲ। ସେଥିପାଇଁ ଗୀତାରେ କ'ଣ କହୁଛି? କର୍ମ କର, ଫଳର ଆଶା ରଖନି, ତାହେଲେ ଆମେ କେବେ ହେଲେ ଦୁଃଖ ପାଇବାନି। କାହିଁକି? ଆମେ ଯେଉଁ କର୍ମର ମଞ୍ଜି ବୁଣିଦେଲେ ତାର ଫଳ ଆମ ପାଇଁ ନିଶ୍ଚିତ ଅଛି, କିନ୍ତୁ ସମୟ ଅନୁସାରେ ମିଳିବ। ବାକି ଆମକୁ କର୍ମ ଉପରେ ଆଟେନସନ୍ ଦେବାର ଅଛି, ମୋତେ କର୍ମ ଠିକ୍ କରିବାର ଅଛି। କର୍ମ ଠିକ୍ କାହା ଦ୍ୱାରା ହେବ? ଯିଏ ଯୋଗଯୁକ୍ତ ହେବ।
ଆଉ କର୍ମେନ୍ଦ୍ରିୟକୁ ଶାନ୍ତ କରିବା ପାଇଁ ପ୍ରଚୁର ମାତ୍ରାରେ ଯୋଗ କରିବାକୁ ପଡ଼ିବ।
ତାର କର୍ମ ଯୋଗ ଦରକାର। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଆତ୍ମ ଅଭିମାନୀ ହୋଇ ବସିଛ। ପିଲାମାନେ ଜାଣୁଛନ୍ତି ଅଧା କଳ୍ପ ଆମେ ଦେହ ଅଭିମାନୀ ହୋଇ ରହିଛୁ, ତେଣୁ ଏବେ ଦେହି ଅଭିମାନୀ ହୋଇ ରହିବା ପାଇଁ ମେହନତ କରିବାକୁ ପଡ଼ୁଛି। ବାବା ଆସି ବୁଝାଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ, ତେବେ ବାବା ମନେ ପଡ଼ିବେ, ନଚେତ୍ ବାବାଙ୍କର ସ୍ମୃତି ଭୁଲିଯିବ। ଯଦି ସ୍ମୃତି ନ ରହିବ ତେବେ ଯାତ୍ରା କିପରି କରିବ? ପାପ କିପରି କଟିବ? ଏହାଦ୍ୱାରା କ୍ଷତି ମଧ୍ୟ ହେବ। ସେଥିପାଇଁ ଘଡ଼ି ଘଡ଼ି ବାବାଙ୍କୁ ମନେ ପକାଅ, ଏହା ହିଁ ମୁଖ୍ୟ କଥା। ବାକି ବାବାଙ୍କୁ ମନେ ପକାଇବା ପାଇଁ ଅନେକ ପ୍ରକାର ଉପାୟ ବାବା ବତାଉଛନ୍ତି, ଠିକ୍ କ'ଣ ଭୁଲ କ'ଣ ଏକଥା ମଧ୍ୟ ବୁଝାଉଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର, ସିଏ ଭକ୍ତିକୁ ମଧ୍ୟ ଜାଣିଛନ୍ତି। ପିଲାମାନଙ୍କୁ ଭକ୍ତି ମାର୍ଗରେ କ'ଣ କ'ଣ କରିବାକୁ ପଡ଼ିଥାଏ ଏକଥା ବୁଝାଇଥାନ୍ତି। ଏହି ଯଜ୍ଞ ତପ ଇତ୍ୟାଦି କରିବା ଏସବୁ ଭକ୍ତି ମାର୍ଗର କଥା। ସମସ୍ତେ ଯଦିଓ ବାବାଙ୍କର ମହିମା କରୁଛନ୍ତି, କିନ୍ତୁ ଓଲଟା ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି।
ଭକ୍ତି ମାର୍ଗରେ ଯେଉଁମାନେ ଯାଉଛନ୍ତି, ଯଜ୍ଞ ତପସ୍ୟା ଯାହା ବି କଲେ, ଦାନ ଧର୍ମ, ମନ୍ଦିର ତୋଳିଲେ କି ରାସ୍ତାଘାଟ ଯାହା ବି କଲେ, ପଇସା ଲଗେଇଲେ, ତାର ଫଳ ଦେଉଛନ୍ତି, କିଛି ନା ମାତ୍ରାରେ ଦେଉଛନ୍ତି ବାବା?
ହଁ, ନିଶ୍ଚୟ। କର୍ମର ଫଳ, ଯେଉଁ ବି କର୍ମ କରୁଛେ, କର୍ମର ଫଳ ଯାହା ସହିତ ତା ସହିତ ଥୁଆ ହେଇଛି।
ନା ନାଇଁ ନାଇଁ, ସେମାନଙ୍କୁ ଦଉଛି କିଏ? ବାବା ଦଉଛନ୍ତି ନା?
ବାବା ହିଁ ଦେଉଛନ୍ତି। ଆକ୍ଚୁଆଲି ବାବା ହିଁ ଦେଉଛନ୍ତି। ବାବା ଆଉ ଡ୍ରାମା। ବାବା ରବିବାର ଦିନ ମୁରଲୀରେ କହିଥିଲେ ନା, ରବିବାର ନା ରବିବାର ଦିନ ମୁରଲୀରେ ଜଷ୍ଟ ହିସାବ ହିଁ ହିସାବ, ରବିବାର ନା ଶନିବାର ମୁରଲୀରେ କହିଥିଲେ ହିସାବ ହିଁ ହିସାବ। ଆମେ ଯିଏ ଯାହା କର୍ମ କରୁଛୁ, ରବିବାର ମୁରଲୀ ଅବ୍ୟକ୍ତ ମୁରଲୀରେ କହିଥିଲେ ହିସାବ ହିଁ ହିସାବ। ସମସ୍ତଙ୍କର କର୍ମର ହିସାବ ବାବାଙ୍କ ପାଖରେ ଅଛି। ଯେତେବେଳେ ଧର୍ମରାଜ ରୂପରେ ବାବା ଦେଖାଦେବେ, ସବୁ ଗୋଟେ ଗୋଟେ ସାକ୍ଷାତକାର କରେଇବେ। ସମସ୍ତେ ଯଦିଓ ବାବାଙ୍କର ମହିମା କରୁଛନ୍ତି, କିନ୍ତୁ ଓଲଟା। ବାସ୍ତବରେ ଶ୍ରୀକୃଷ୍ଣଙ୍କର ମହିମାକୁ ମଧ୍ୟ ପୁରା ଜାଣିନାହାନ୍ତି। ପ୍ରତ୍ୟେକ କଥାକୁ ବୁଝିବା ଦରକାର ନା। ଯେପରି କୃଷ୍ଣଙ୍କୁ ବୈକୁଣ୍ଠର ନାଥ କୁହାଯାଉଛି। ଆଚ୍ଛା, ବାବା ପଚାରୁଛନ୍ତି କୃଷ୍ଣଙ୍କୁ ତ୍ରିଲୋକୀନାଥ କୁହାଯାଇପାରିବ କି? ଗାୟନ ରହିଛି ନା ତ୍ରିଲୋକୀନାଥ। ଏବେ ତ୍ରିଲୋକୀନାଥ ଅର୍ଥାତ୍ ତିନି ଲୋକ, ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକ। ତୁମମାନଙ୍କୁ ବୁଝାଇ ଦିଆଯାଉଛି ଯେ ତୁମେମାନେ ବ୍ରହ୍ମାଣ୍ଡର ମଧ୍ୟ ମାଲିକ ଅଟ। କୃଷ୍ଣ କ'ଣ ଏପରି ଭାବୁଛନ୍ତି କି ମୁଁ ହେଉଛି ବ୍ରହ୍ମାଣ୍ଡର ମାଲିକ? ନା, ସେ ତ ବୈକୁଣ୍ଠରେ ଥିଲେ। ବୈକୁଣ୍ଠ ସ୍ୱର୍ଗ ନୂଆ ଦୁନିଆକୁ କୁହାଯାଉଛି। ବାସ୍ତବରେ ତ୍ରିଲୋକୀନାଥ କେହି ହେଲେ ନାହାନ୍ତି। ବାବା ଠିକ୍ କଥା ବୁଝାଉଛନ୍ତି। ତିନି ଲୋକ ରହିଛି। ଶ୍ରୀ ବାବା ବ୍ରହ୍ମାଣ୍ଡର ମାଲିକ, ତାଙ୍କ ସହିତ ତୁମେମାନେ ମଧ୍ୟ ମାଲିକ ଅଟ।
ବ୍ରହ୍ମାଣ୍ଡର ମାଲିକ।
ସୂକ୍ଷ୍ମ ଲୋକର ତ କୌଣସି କଥା ହିଁ ନାହିଁ। ସ୍ଥୂଳ ଲୋକର ମଧ୍ୟ ସେ ମାଲିକ ନୁହନ୍ତି, ନା ସେ ସ୍ୱର୍ଗ ନା ନର୍କର ମାଲିକ। ଶ୍ରୀକୃଷ୍ଣ ହେଲେ ସ୍ୱର୍ଗର ମାଲିକ। ନର୍କର ମାଲିକ କିଏ?
ରାବଣ।
ରାବଣ। ତାର ରାଜ୍ୟ ଚାଲିଛି। ଏହାକୁ ରାବଣ ରାଜ୍ୟ, ଆସୁରୀ ରାଜ୍ୟ କୁହାଯାଉଛି। ମନୁଷ୍ୟମାନେ ମଧ୍ୟ ଏକଥା କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି। ତୁମମାନଙ୍କୁ ବାବା ବସି ବୁଝାଉଛନ୍ତି। ରାବଣର 10ଟି ମୁଣ୍ଡ ଦେଖାଇଥାନ୍ତି, 5 ବିକାର ସ୍ତ୍ରୀର, 5 ବିକାର ପୁରୁଷର।
ପୁରୁଷର।
ବର୍ତ୍ତମାନ 5 ବିକାର ସମସ୍ତଙ୍କ ପାଖରେ ରହିଛି। ଏଠାରେ ସମସ୍ତେ ରାବଣ ରାଜ୍ୟରେ ଅଛନ୍ତି। ଏବେ ତୁମେମାନେ ଶ୍ରେଷ୍ଠାଚାରୀ ହେଉଛ। ବାବା ଆସି ଶ୍ରେଷ୍ଠାଚାରୀ ଦୁନିଆର ସ୍ଥାପନା କରୁଛନ୍ତି। ଏକାନ୍ତରେ ବସିଲେ ହିଁ ବିଚାର ସାଗର ମନ୍ଥନ ଚାଲିବ। ଲୌକିକ ପାଠପଢ଼ାରେ ମଧ୍ୟ ଛାତ୍ରମାନେ ଏକାନ୍ତରେ ଯାଇ ପଢ଼ିଥାନ୍ତି। ତୁମମାନଙ୍କୁ ବହି ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ବାବା ଯାହା ପଢ଼େଇ ଦେଇଛନ୍ତି ତାକୁ ଚିନ୍ତନ କରିବାର ଅଛି।
ରାମାୟଣ, ମହାଭାରତ, ଗୀତା ନୋ ନିଡ୍।
ହଁ, ତୁମେ ପଏଣ୍ଟସ୍ ନୋଟ୍ କରୁଛ, ଯାହାକୁ ପୁଣି ପୁନରାଲୋଚନା କରିବା ଦରକାର ବୁଝିବା ନିମନ୍ତେ। ଏହା ବହୁତ ଗୁହ୍ୟ କଥା ଅଟେ। ବାବା କହୁଛନ୍ତି ନା, ଆଜି ତୁମକୁ ଗୁହ୍ୟରୁ ଗୁହ୍ୟ ନୂଆ ନୂଆ ପଏଣ୍ଟସ୍ ବୁଝାଉଛି। ଲକ୍ଷ୍ମୀ ନାରାୟଣ ପାରସପୁରୀର ମାଲିକ ଥିଲେ। ଏପରି କୁହାଯିବ ନାହିଁ ଯେ ବିଷ୍ଣୁ ମାଲିକ ଅଟନ୍ତି। ବିଷ୍ଣୁ କିଏ ଏହି କଥା ମଧ୍ୟ କେହି ବୁଝିପାରୁନାହାନ୍ତି ଯେ ଇଏ ହିଁ ସେଇ ଲକ୍ଷ୍ମୀ ନାରାୟଣ ଅଟନ୍ତି। ଏବେ ତୁମେ ସେଟ୍ରେ ଅର୍ଥାତ୍ ସଂକ୍ଷେପରେ, ସର୍ଟରେ ଅର୍ଥାତ୍ ସଂକ୍ଷେପରେ ଏମ୍ ଅବଜେକ୍ଟକୁ ବୁଝାଉଛ। ବ୍ରହ୍ମା ସରସ୍ୱତୀ ମଧ୍ୟ ପରସ୍ପର ମଧ୍ୟରେ ମେଲ୍ ଫିମେଲ୍ ନୁହନ୍ତି। ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ତାଙ୍କୁ ଫିମେଲ୍ କୁହାଯିବ ନାହିଁ। ପ୍ରଜାପିତା ବ୍ରହ୍ମାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କୁହାଯିବ।
ଆମେ ତାଙ୍କୁ ପୁରୁଷ ବୋଲି କହିପାରିବାନି ବ୍ରହ୍ମା ବାବାଙ୍କୁ?
ନା, ମେଲ୍ ଫିମେଲ୍ ଅର୍ଥ
ମାନେ ବାବା ଆସିଲା ପରେ ପରେ ଏ କଥା ନା ସବୁ ଯେ ତାଙ୍କୁ ଆମେ ପୁରୁଷ ବୋଲି କହିପାରିବାନି।
ମେଲ୍ ଫିମେଲ୍, ମେଲ୍ ଫିମେଲ୍ ଅର୍ଥ ସ୍ୱାମୀ ସ୍ତ୍ରୀ କରିଦେଉଛନ୍ତି।
ଓ ଏ ଟାଇପ୍ର।
କହିବାର ଉଦ୍ଦେଶ୍ୟ ବ୍ରହ୍ମା ସ୍ୱାମୀ, ମମା ସରସ୍ୱତୀଙ୍କୁ ତାଙ୍କ ସ୍ତ୍ରୀ କହିଦେଇଛନ୍ତି। କିନ୍ତୁ ବ୍ରହ୍ମା ହେଉଛନ୍ତି ସାରା ସୃଷ୍ଟିର ରଚୟିତା। ଯିଏ ସାରା ସୃଷ୍ଟିର ରଚୟିତା, ସମସ୍ତେ ତାଙ୍କ ରଚନା ହେଲେ। ସରସ୍ୱତୀ ମଧ୍ୟ ତାଙ୍କ ରଚନା ହିଁ ହେଲେ ନା, ତେଣୁ ସେ ତାଙ୍କର ଝିଅ। ସରସ୍ୱତୀ ବ୍ରହ୍ମାଙ୍କର ଝିଅ, ଏକଥା ମଧ୍ୟ କିଏ ବୁଝୁନାହାନ୍ତି। ଶିବ ବାବା କ'ଣ କଲେ? ବ୍ରହ୍ମା ବାବା ହେଲେ ଗ୍ରେଟ୍।
ମମା ହେଲେ ମଧ୍ୟ ବ୍ରହ୍ମା ବାବାଙ୍କୁ ବାବା ଡାକିବାର।
ହଁ, ସମସ୍ତେ। ବ୍ରହ୍ମା ବାବାଙ୍କର ବୟସ 90 ବର୍ଷ, ମମାଙ୍କର ବୟସ 18 ବର୍ଷ, 60 ବର୍ଷ।
ରିଏଲ୍ ଲାଇଫ୍ରେ ଦେଖିବାକୁ ଗଲେ ତ ବାପ ଝିଅ ହେବେ।
ହଁ, 60 ବର୍ଷ, 63 ବର୍ଷ ବ୍ରହ୍ମା ବାବାଙ୍କୁ ହେଇଥିଲା ଶିବ ବାବା ଆସିଲେ। ସେତେବେଳେ ମମାଙ୍କୁ 17 ବର୍ଷ ହେଇଥିଲା ଜ୍ଞାନରେ ଆସିଲେ। 93 ହେଲା ବ୍ରହ୍ମା ବାବା ଶରୀର ଛାଡ଼ିଲେ। ତାର 5 ବର୍ଷ ପୂର୍ବରୁ ମମା ଶରୀର ଛାଡ଼ିଲେ, 40 ପ୍ରାୟ। ତ ସେମାନଙ୍କୁ ତ କେତେ ବର୍ଷ, 50 ବର୍ଷ ଡିଫରେଣ୍ଟ। ଶ୍ରୀ ବାବାଙ୍କୁ କେବଳ ବାବା ହିଁ କୁହାଯିବ, ବାକି ସବୁ ହେଲେ ଭାଇ। ସମସ୍ତେ ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି। ସମସ୍ତେ ଜାଣିଛନ୍ତି ଯେ ଆମେ ଭଗବାନଙ୍କର ସନ୍ତାନ, ତେଣୁ ପରସ୍ପର ଭାଇ ଭାଇ ହୋଇଗଲୁ। ଯେପରି ବ୍ରହ୍ମା ସରସ୍ୱତୀ, ସେପରି ଆମେ ସମସ୍ତେ ପରସ୍ପର ଭାଇ ଭାଇ ହୋଇଗଲୁ। କିନ୍ତୁ ସେ ନିରାକାରୀ ଦୁନିଆରେ ଅଛନ୍ତି। ଏବେ ତୁମେମାନେ ବ୍ରାହ୍ମଣ ହୋଇଛ। ନୂଆ ଦୁନିଆ ସତ୍ୟଯୁଗକୁ କୁହାଯାଉଛି। ବର୍ତ୍ତମାନ ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ସତ୍ୟଯୁଗରେ ସମସ୍ତେ ପୁରୁଷୋତ୍ତମ ହୋଇଥାନ୍ତି। ଏହା ବହୁତ ୱଣ୍ଡରଫୁଲ୍ କଥା। ତୁମେମାନେ ଏବେ ନୂଆ ଦୁନିଆ ପାଇଁ ପ୍ରସ୍ତୁତ ହେଉଛ। ଏହି ସଙ୍ଗମ ଯୁଗରେ ହିଁ ତୁମେମାନେ ପୁରୁଷୋତ୍ତମ ହେଉଛ। କହୁଛନ୍ତି ମଧ୍ୟ ଆମେ ଲକ୍ଷ୍ମୀ ନାରାୟଣ ହେବୁ। ଲକ୍ଷ୍ମୀ ନାରାୟଣ ସବୁଠାରୁ ଉତ୍ତମ ପୁରୁଷ, ତାଙ୍କୁ ପୁଣି ଦେବତା କୁହାଯାଉଛି। ଉତ୍ତମରୁ ଉତ୍ତମ ନମ୍ବର 1 ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ପୁଣି କ୍ରମ ଅନୁସାରେ ତୁମେମାନେ ହେବ। ସୂର୍ଯ୍ୟବଂଶୀ କୂଳକୁ ଉତ୍ତମ କୂଳ କୁହାଯିବ। ସେମାନେ ନମ୍ବର 1 ଅଟନ୍ତି ନା। ପୁଣି ଧୀରେ ଧୀରେ କଳା କମ୍ ହୋଇଯାଇଥାଏ।
ସତ୍ୟଯୁଗ ସୂର୍ଯ୍ୟବଂଶୀ।
8 ଜନ୍ମ। କାହିଁକି ସୂର୍ଯ୍ୟବଂଶୀ ସହିତ ତୁଳନା କରାହେଲା? ସୂର୍ଯ୍ୟଙ୍କର କେବେ କଳା କମ୍ ହୁଏନି କି ଅଧିକ ହୁଏନି। କେତେ ମେଘ ଆସୁଛି ଆସୁ, ସୂର୍ଯ୍ୟଙ୍କ କିରଣ ଲୁଚେଇ ପାରିବ କି? ସେମିତି ସତ୍ୟଯୁଗରେ ସମସ୍ତେ 16 କଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପୂର୍ଣ୍ଣ ଥିଲେ, ସୂର୍ଯ୍ୟ ପରି ସମ୍ପୂର୍ଣ୍ଣ ଥିଲେ। ତାପରେ ଆସିଲା ଚନ୍ଦ୍ରବଂଶୀ। ଚନ୍ଦ୍ର କ'ଣ? ପୂର୍ଣ୍ଣିମାରେ କଳଙ୍କ ଲାଗିଯାଉଛି।
ଚନ୍ଦ୍ରରେ କଳଙ୍କ ଲାଗିଯାଉଛି।
ପୂର୍ଣ୍ଣିମା ଆସିଲେ ପୂର୍ଣ୍ଣ ଚନ୍ଦ୍ରମା, ଅମାବାସ୍ୟା ଆସିଲେ ଚନ୍ଦ୍ର ମାତ୍ର ଜଷ୍ଟ ଗୋଟେ ଚିହ୍ନ ପରି ରହୁଛି। ଠିକ୍ ସେପରି ତ୍ରେତା ଯୁଗ ଆରମ୍ଭରେ ଆମେ ପୂର୍ଣ୍ଣ ଚନ୍ଦ୍ରମା ପରି ଥିଲେ। ତ୍ରେତା ଯୁଗ ସରିଲା ବେଳକୁ ଆମେ ଅମାବାସ୍ୟା ରାତି ଆମ ଜୀବନରେ ଆସିଗଲା, ସେଇଠୁ ଦ୍ୱାପର ଯୁଗ ଆସିଗଲା। ସେଥିପାଇଁ ଚନ୍ଦ୍ରବଂଶୀ ଫାଷ୍ଟ ସୂର୍ଯ୍ୟବଂଶୀ, ତାପରେ ଚନ୍ଦ୍ରବଂଶୀ। କିନ୍ତୁ ଆମେ ଆତ୍ମା ଯେତେ ଥର ଆମେ ଜନ୍ମ ନେଉଛେ, ଆତ୍ମାର କ୍ୱାଲିଟି ସେତେ କମି କମି ଯାଉଛି। ଏବେ ତୁମେମାନେ ନୂଆ ଦୁନିଆର ଶୁଭାରମ୍ଭ କରୁଛ। ଯେପରି ନୂଆ ଘର ତିଆରି ହେଲେ ପିଲାମାନେ ଖୁସି ହୋଇଥାନ୍ତି, ମୁହୂର୍ତ୍ତ କରିଥାନ୍ତି।
ତୁମେମାନେ ମଧ୍ୟ ନୂଆ ଦୁନିଆକୁ ଦେଖି ଖୁସି ହେଉଛ, ମୁହୂର୍ତ୍ତ କରୁଛ। ଶାସ୍ତ୍ରରେ ଲିଖିତ ଅଛି, ସେଠାରେ ସୁନା ଫୁଲର ବର୍ଷା ହୋଇଥାଏ। ନୂଆ ସତ୍ୟଯୁଗରେ ସୁନା ଫୁଲର ବର୍ଷା ହେବ।
କୋଉଠି? ସତ୍ୟ ଯୁଗରେ।
ଏବେ ବ୍ରହ୍ମା ବାବା ଥିବା ସମୟରେ ମଧ୍ୟ ବ୍ରହ୍ମା ବାବା ନିଜର ଅନୁଭବ କହୁଥିଲେ। ଉଦୟପୁରର ରାଜାଙ୍କର ପୁଅ ବିଦେଶରେ ପାଠ ପଢ଼ୁଥିଲା, ତାର ଜନ୍ମଦିନ ହେଲା ଯେ ସୁନା ଫୁଲର ବର୍ଷା କରିଥିଲା। କଳିଯୁଗରେ ତାର ବାର୍ଥଡେରେ ସେ ସୁନା ଫୁଲର ବର୍ଷା କରିଥିଲା ତା ସାଙ୍ଗମାନଙ୍କ ପାଇଁ।
ସୁନାର ଫୁଲ।
ସୁନାର ଫୁଲର ବର୍ଷା କରିଥିଲା। ଆଉ ତ ସତ୍ୟଯୁଗରେ ହଁ, କଳିଯୁଗରେ ଆହୁରି 100 ବର୍ଷର କଥା ନା ଏବେ।
ମାନେ କେତେ ପଇସା ନଥିଲା ସେ ରାଜାଙ୍କ ପାଖରେ।
ତ ସତ୍ୟଯୁଗରେ କ'ଣ ନଥିବ ଭାବ। ତେଣୁ ତୁମମାନଙ୍କର କେତେ ଖୁସିର ପାରା ଚଢ଼ିବା ଉଚିତ। ଏତେ ସୁଖର ଦୁନିଆକୁ ବାବା ଆମକୁ ନେଉଛନ୍ତି, କେତେ ଖୁସିରେ ଆମେ ରହିବା ଉଚିତ। ତୁମମାନଙ୍କୁ ସୁଖ ଏବଂ ଶାନ୍ତି ଉଭୟ ମିଳୁଛି। ଏଭଳି ଦ୍ୱିତୀୟ କେହି ନାହାନ୍ତି ଯାହାଙ୍କୁ ଏତେ ସୁଖ ଶାନ୍ତି ମିଳୁଥିବ। ଏଠାକୁ ଅନ୍ୟ ଧର୍ମ ସବୁ ଆସିବାରେ ଦ୍ୱୈତ ହୋଇଯାଉଛି। ତୁମମାନଙ୍କ ଭିତରେ ଏବେ ଅପାର ଖୁସି ରହୁଛି ଯେ ଆମେ ପୁରୁଷାର୍ଥ କରି କିପରି ଉଚ୍ଚ ପଦ ପାଇବୁ। ଏପରି ନୁହେଁ ଯେ ଯାହା ଭାଗ୍ୟରେ ଥିବ ତାହା ନିଶ୍ଚୟ ମିଳିବ, ପାସ୍ ହେବାକୁ ଥିଲେ ପାସ୍ ହେବ ନା। ପ୍ରତ୍ୟେକ କଥାରେ ତୁମମାନଙ୍କୁ ପୁରୁଷାର୍ଥ ନିଶ୍ଚୟ କରିବାକୁ ପଡ଼ିବ। ପୁରୁଷାର୍ଥ କରିନି ଯାହା ଭାଗ୍ୟରେ ଥିବ, ପାଠ ପଢ଼ିବନି ଯାହା ଭାଗ୍ୟରେ ଥିବ କହିଲେ ହେବ କି? ପାଠ ପଢ଼ିଲେ ତ ପାସ୍ ହେବ। ପାଠ ପଢ଼ି ପଢ଼ି ଯିବ, ଚେଷ୍ଟା କରି କରି ଯିବ, ତା ରିଜଲ୍ଟ ବାହାରିଲା ପରେ ଯେତିକି କରିଥିଲେ ଯଦି ବାହା ହେଲାନି ତ ଭାଗ୍ୟ ବୋଲି କୁହାଯିବ। କିଛି ପାଠ ପଢ଼ିବନି କହିବ ଭାଗ୍ୟ ହେଲେ ହେବ କି? ଠିକ୍ ସେମିତି ଏପରି ନୁହେଁ ଯେ ଯାହା ଭାଗ୍ୟରେ ଥିବ ତାହା ନିଶ୍ଚୟ ମିଳିବ। ପାସ୍ ହେବାକୁ ଥିଲେ ପାସ୍ ହେବୁ ନା। ପ୍ରତ୍ୟେକ କଥାରେ ତୁମମାନଙ୍କୁ ପୁରୁଷାର୍ଥ ନିଶ୍ଚୟ କରିବାକୁ ପଡ଼ିବ। ପୁରୁଷାର୍ଥ କରିପାରୁନାହାନ୍ତି, ତେଣୁ କହିଦେଉଛନ୍ତି ଯାହା ଭାଗ୍ୟରେ ଥିବ। ପୁଣି ପୁରୁଷାର୍ଥ କରିବା ବନ୍ଦ ହୋଇଯାଉଛି। ବାବା କହୁଛନ୍ତି ତୁମ ମାତାମାନଙ୍କୁ ମୁଁ କେତେ ଉଚ୍ଚ କରୁଛି। ମହିଳାମାନଙ୍କର ସବୁ ଜାଗାରେ ସମ୍ମାନ ରହିଛି, ବିଲାତରେ ମଧ୍ୟ।
ଭାଗ୍ୟ ଦିଦି, ଭାଗ୍ୟ ଆଉ ଭାଗ୍ୟ ବିଧାତା, ମାନେ ଭାଗ୍ୟ ବିଧାତା ଭଗବାନ।
ହଁ।
ଭଗବାନ ଜଣଙ୍କର ଭାଗ୍ୟ ଚେଞ୍ଜ କରିପାରିବେ? ମାନେ ଚମତ୍କାର କରିକିରି।
ହଁ, ପାଠ ପଢ଼ି ହଁ, ଆରେ ଗରିବ ଘରେ ପିଲାଟି ଜନ୍ମ ହେଇଥାଉଛି, ପାଠ ପଢ଼ି ପଢ଼ି କଲେକ୍ଟର ହେଇଯାଉଛି ନା ନାଇଁ?
ସିଏ ତ ମେହନତ କଲା ନା।
ହଁ, ଆମକୁ ମଧ୍ୟ ବାବା ମେହନତ କର ବୋଲି କହୁଛନ୍ତି ନା। ମୁଁ ତ ଶ୍ରୀମତ ଦେଲି, ତ ମୁଁ ରାସ୍ତା ଦେଖେଇଲି।
ବାବାଙ୍କର କଥା ଜଣେ ଶୁଣିବନି, ତାର ଚମତ୍କାର କରିପାରିବେ?
ବାବାର କଥା ଯିଏ ଶୁଣିବନି, ବାବା ତାର କିଛି କରିପାରିବେନି, କିଛି କରିପାରିବେନି। ବାବା ଏଠି ଚମତ୍କାର କରି ଆସିନାହାନ୍ତି, କିନ୍ତୁ ଯିଏ ଶୁଣୁଛି ତା ଜୀବନରେ ଚମତ୍କାର ହିଁ ଚମତ୍କାର ହେଉଛି। ବାବା କହୁଛନ୍ତି ତୁମ ମାତାମାନଙ୍କୁ ମୁଁ କେତେ ଉଚ୍ଚ କରୁଛି। ମହିଳାମାନଙ୍କର ସବୁ ଜାଗାରେ ସମ୍ମାନ ରହିଛି, ବିଲାତରେ ମଧ୍ୟ ସେମାନଙ୍କର ସମ୍ମାନ ରହିଛି। କିନ୍ତୁ ଏଠାରେ ଯଦି କନ୍ୟାଟିଏ ଜନ୍ମ ହେଉଛି ତେବେ ଖଟିଆ ଓଲଟାଇ ଦେଉଛନ୍ତି, ଅର୍ଥାତ୍ ଅଶୁଭ ମନ କରୁଛନ୍ତି। କାରଣ ଦୁନିଆ ବିଲକୁଲ ତମ ପ୍ରଧାନ ହୋଇଗଲାଣି। ତୁମେମାନେ ଜାଣୁଛ ଭାରତ ଦିନେ କ'ଣ ଥିଲା, ଏବେ କ'ଣ ହୋଇଗଲାଣି।
ସ୍ୱର୍ଗ ଥିଲା, ନର୍କ ହେଇଯାଇଛି ଆଉ।
ମାନେ ବାବା କହୁଛନ୍ତି ଝିଅଟି ଜନ୍ମ ହେଲେ ଖଟଟାକୁ ଓଲଟେଇ ଦେଉଛନ୍ତି, ଏତେ ଖରାପ ଅଶୁଭ ବୋଲି ଭାବୁଛନ୍ତି। ଆଉ ବାବା କହୁଛନ୍ତି ଯେତେ କନ୍ୟା ଆସିବେ ଆସନ୍ତୁ, ସାରା ବିଶ୍ୱରେ ଏତେ ଭଉଣୀମାନେ ବାବା ଘରେ ସମର୍ପଣ ହେଇକିରି ସେବା କରୁଛନ୍ତି। ତ
ବାବା ପୁରା ମାତା ମାନଙ୍କୁ, ଝିଅମାନଙ୍କୁ, ଭଉଣୀମାନଙ୍କୁ ଆଗରେ ରଖିଛନ୍ତି ନାଇଁ?
ଆଗରେ ରଖିଛନ୍ତି। ବାବା କହୁଛନ୍ତି ବହୁତ ଭଲ, ଯେତେ ଆସିବ ବହୁତ ଭଲ। ମନୁଷ୍ୟ ଭୁଲି ଯାଇଛନ୍ତି, ତେଣୁ ଶାନ୍ତି ମାଗୁଛନ୍ତି, ଚାହୁଁଛନ୍ତି ବିଶ୍ୱରେ ଶାନ୍ତି ହଉ। ତୁମେମାନେ ଏହି ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଦେଖାଅ ଏବଂ କୁହ, ଯେତେବେଳେ ଏମାନଙ୍କ ରାଜ୍ୟ ଥିଲା ସେତେବେଳେ ଦୁନିଆରେ ପବିତ୍ରତା, ସୁଖ, ଶାନ୍ତି ସବୁ କିଛି ଥିଲା। ତୁମମାନଙ୍କୁ ମଧ୍ୟ ଏହିପରି ରାଜ୍ୟ ଦରକାର ନା? ମୂଳବତନରେ ବିଶ୍ୱର ଶାନ୍ତି ବୋଲି କୁହାଯିବ ନାହିଁ। ବିଶ୍ୱରେ ଶାନ୍ତି ଏଇଠାରେ ହେବ ନାହିଁ। ଏଇଟା ହେଉଛି ବିଶ୍ୱ, ପରମଧାମ ବିଶ୍ୱ ନାହିଁ, ସେଟା ତ ହେଇ ଶାନ୍ତିଧାମ। କିନ୍ତୁ ସେଇଠି ଶାନ୍ତି ଅଛି, ସେଇଠି ଶାନ୍ତି ଦରକାର ହେଲେ କିଏ କହିବନି। ଏଇଠି ଶାନ୍ତି ଦରକାର ସମସ୍ତଙ୍କୁ। ଦେବତାମାନଙ୍କ ରାଜ୍ୟ ସାରା ବିଶ୍ୱରେ ଥିଲା। ବ୍ରହ୍ମଲୋକ ହେଉଛି ଆତ୍ମାମାନଙ୍କର ଦୁନିଆ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ଆତ୍ମାମାନଙ୍କର ମଧ୍ୟ ଏକ ଦୁନିଆ ରହିଛି। ବାବା କହୁଛନ୍ତି ମୁଁ ତୁମମାନଙ୍କୁ କେତେ ଉଚ୍ଚ ପୁରୁଷୋତ୍ତମ କରୁଛି। ଏସବୁ କଥା ଅନ୍ୟମାନଙ୍କୁ ବୁଝାଇବା ଦରକାର। ଏପରି ନୁହେଁ କି ରଡ଼ି ମାରିବ ଯେ ଭଗବାନ ଆସନ୍ତି, କେହି ମାନିବେ ନାହିଁ, ଆହୁରି ଗାଳି ଖାଇବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବ। ସେମାନେ କହିବେ ବିକେ ନିଜର ବାବାଙ୍କୁ ଭଗବାନ କହୁଛନ୍ତି। ଏଭଳି କୌଣସି ସେବା ହୁଏ ନାହିଁ।
ଏଇଟା କରେକ୍ଟ କଥା।
ହଁ, ମାନେ ଆମେ ଜ୍ୟୋତିବିନ୍ଦୁ ପରମାତ୍ମା ଶିବ ବୋଲି କହୁଛୁ, କିନ୍ତୁ ଆମେ ଯେଉଁ ସାମ୍ନାରେ ବ୍ରହ୍ମା ବାବାଙ୍କର ଫଟୋ, ତା ଉପରେ ଶିବ ବାବାଙ୍କର ଜ୍ୟୋତିବିନ୍ଦୁ ରଖିଛୁ।
ମନ୍ଦିରକୁ ଯାଉନାହାନ୍ତି, ଗୀତା ମହାଭାରତ ଶାସ୍ତ୍ରକୁ ମାନୁନାହାନ୍ତି। ଆରେ ଶାସ୍ତ୍ର ବନେଇବା ବାଲା ତ ନିଜେ ହେଇଛନ୍ତି।
ହଁ, ସେ କଥା। ହଁ, ହେଲେ ମୂଳ କଥା କ'ଣ, ବ୍ରହ୍ମା ବାବାଙ୍କ ଫଟୋକୁ ଦେଇକି ତାଙ୍କେ ଭାବୁଛନ୍ତି ଆମେ ଆଙ୍କୁ ଭଗବାନ କହୁଛୁ।
କିନ୍ତୁ ଆମେ ବ୍ରହ୍ମା ବାବାଙ୍କୁ କ'ଣ ଭଗବାନ କହୁଛୁ କି? ବ୍ରହ୍ମା ବାବାଙ୍କ ଫଟୋ ଉପରେ ଯେଉଁ ଜ୍ୟୋତି ବିନ୍ଦୁ ଶିବ ବାବା ଅଛନ୍ତି, ତାଙ୍କୁ ଆମେ ଭଗବାନ କହୁଛୁ। ସେଇଟା କ'ଣ ଲୋକ ଜାଣୁଛନ୍ତି କି? ବାବା ସେବା କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ବତାଉଛନ୍ତି। ଘରେ 8-10ଟି ଭଲ ଭଲ ଚିତ୍ର କାନ୍ଥରେ ଲଗେଇ ଦିଅ ଏବଂ ବାହାରେ ଲେଖିଦିଅ, ଯଦି ବେହଦ ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବାକୁ ଚାହୁଁଛ ଅଥବା ମନୁଷ୍ୟରୁ ଦେବତା ହେବାକୁ ଚାହୁଁଛ, ତେବେ ଆସ, ଆମେ ଆପଣମାନଙ୍କୁ ବୁଝାଇବୁ।
ଆଉ ଗୋଟେ କଥା ଦିଦି, ମାନେ ଲୋକମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଆମେ ଦେବୀ ଦେବତା ହବୁ ବୋଲି କହିଲେ ଜମାରୁ ମାନେ ହଜମ ହଉନି ପୁରା। ଏଇଟା କୋଉଠି ସମ୍ଭବ ଏମିତି କହୁଛନ୍ତି? ଆମେ ମଣିଷ କେମିତି ଗୋଟେ ଦେବତା ହେଇଯିବ?
ହଁ, କାହିଁକି ସମ୍ଭବ ଲାଗୁନି ତାଙ୍କୁ? କାହିଁକି ନା ସେ ଦିବ୍ୟ ଗୁଣର ଚିହ୍ନ ବର୍ଣ୍ଣ ଆମ ପାଖରେ ନାହିଁ। ଯାହାକୁ ଆମେ ନମସ୍କାର କରୁଛେ, ସିଏ ଯେଉଁ ସର୍ବଗୁଣ ସମ୍ପୂର୍ଣ୍ଣ, ସେ ଗୁଣରୁ ଗୋଟେ ବି ଗୁଣ ଆମ ପାଖରେ ନାହିଁ। କିନ୍ତୁ ଆମେ ସେଇ ଆତ୍ମା। ଯେମିତି ଧଳା ଶାଢ଼ୀଟା ପିନ୍ଧିକି ମୁଁ ଘରୁ ବାହାରିଲି। ଯେତେବେଳେ ଘରୁ ଧଳା ଶାଢ଼ୀଟା ପିନ୍ଧି ବାହାରିଲି, ପୁରା ଧଳା ଥିଲା। କିନ୍ତୁ ମୁଁ ଗୋଟେ ଟ୍ରେନ୍ ଜର୍ଣ୍ଣି କଲି, ମଧୁବନ ଗଲି, ଏ ଶାଢ଼ୀ ପିନ୍ଧି 3 ଦିନ ଯେତେବେଳେ ମଧୁବନରେ ପହଞ୍ଚୁଛି, ପହଞ୍ଚିଲା ଗୋଟେ ଶାଢ଼ୀ ସାରା ଦାଗ ହେଇକିରି ସେ ଧଳା ଶାଢ଼ୀ କଲର୍ ଶାଢ଼ୀରେ ଚେଞ୍ଜ ହେଇଗଲାଣି। ହେଲେ ସେତେବେଳେ ଆଉ ଜଣେ ଦେଖୁଛି ମୋ ଧଳା ଶାଢ଼ୀଟାକୁ, ଏଇଟା ଧଳା ହେଲେ ତାକୁ ବିଶ୍ୱାସ ଆଗା ହେଉନି। କିନ୍ତୁ ମୋ ଜର୍ଣ୍ଣି ଯୋଗୁଁ ମୋ ଶାଢ଼ୀଟା ମଇଳା ହେଇଗଲା। ସେମିତି ଆମେ ଆତ୍ମା ଯେତେବେଳେ ପରମଧାମରୁ ଆସିଲେ, ପୁରା ଧଳା ଥିଲେ, ସତ୍ୟଯୁଗରେ ପୁରା ସଫା, 24 କ୍ୟାରେଟ୍ ସୁନା ପିଓର ଥିଲେ। କିନ୍ତୁ ଏ ଯେଉଁ 84 ଜନ୍ମ ନେଲେ, 84 ଜନ୍ମ ନେଇ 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 ଦେହ ଅଭିମାନ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ସବୁ ବିକାର ଆମ ଭିତରେ ପ୍ରବେଶ କଲା, ଦୁର୍ବଳତା ସବୁ ପ୍ରବେଶ କଲା। ଏସବୁ ଆତ୍ମାରେ ଗୋଟେ ଗୋଟେ ଦାଗ। ସେଇଥିପାଇଁ ବାବା କହୁଛନ୍ତି ଯୋଗ କର। ଏ ଯେତେ ସବୁ ଦାଗ ଲାଗିଛି ଆତ୍ମାରେ, କଳଙ୍କ ଲାଗିଛି, ଯୋଗ କଲେ ଏ ଦାଗ ସବୁ ସଫା ହେଇଯିବ। ଯେମିତି ଆମେ ଗୋଟେ ଟେପ୍ ରେକର୍ଡ଼ର ଅଛି, ଟେପ୍ ରେକର୍ଡ଼ରେ ଆଜିକାଲି ସିନା ମୋବାଇଲ ଗୀତ ଯେଉଁଥିରେ ବି ହେଉଛି, ଗୀତ ରେକର୍ଡ଼ିଂ କରୁଛୁ, ଆମ ଇଚ୍ଛା ନଥିଲେ ଡିଲିଟ୍ କରିଦେଉଛୁ। ଡିଲିଟ୍ କରିବା ପାଇଁ ସେଠି ଗୋଟେ ମ୍ୟାଗ୍ନେଟ୍ ଥାଉଛି, ସେ ମ୍ୟାଗ୍ନେଟ୍ଟା ତାକୁ ଡିଲିଟ୍ କରୁଛି। ସେମିତି ଆମେ ଆତ୍ମା, ଆମ ଭିତରେ ଯାହା ବି ସବୁ ରେକର୍ଡ଼ିଂ ହେଇଛି ଦ୍ୱାପର କଳିଯୁଗରୁ ବିକାର ଯାହା ସବୁ, ଯେତେବେଳେ ବାବା ହେଉଛନ୍ତି ମେଇନ୍ ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ ସହିତ ଯେତେବେଳେ ଆମେ ଆଟାଚ୍ ହେଇଯାଉଛୁ, ଆମର ଦ୍ୱାପର ଆଉ କଳିଯୁଗର ଯେତିକି ସଂସ୍କାର ଯାହା ଡିଲିଟ୍ କରିଦେଉଛନ୍ତି ବାବା। ଡିଲିଟ୍ କରିଦେଇକିରି ଏବରେ ଡିଲିଟ୍ କରିଦେଉଛନ୍ତି। ଆମେ କ'ଣ ଯୋଉଟା ବି ଡିଲିଟ୍ କରିବା, ଯେତିକି ଚାହିଁବା ସେତିକି ଡିଲିଟ୍ କରିବା, ଯେତିକି ଚାହିଁବା ସେତିକି ରଖିବା। ବାବା ସହିତ ଯେତେବେଳେ ଆମେ କନେକ୍ଟ ହେଇଯାଉଛୁ, ଦ୍ୱାପର କଳିରେ ଡିଲିଟ୍ କରିଦେଉଛନ୍ତି, ସତ୍ୟ ତ୍ରେତାରେ ଛାଡ଼ି ଦେଉଛନ୍ତି। ସେ ସତ୍ୟ ତ୍ରେତାର ଗୁଣ ଯାକ ଆମ ଭିତରେ ଇମର୍ଜ ହେଉଛି। ତ ଯେତେବେଳେ ସତ୍ୟ ତ୍ରେତା ଯୁଗର ଗୁଣ ଇମର୍ଜ ହେଉଛି, ତାକୁ ଅଛି ଦେବତା। ଦ୍ୱାପର କଳି ଯୁଗର ଅବଗୁଣ ଇମର୍ଜ ହେଲେ ତାକୁ ଅଛି ମଣିଷ। ହେଲେ ଜ୍ଞାନ ବୁଝିଲେ ତ ସବୁ କିଏ ଜାଣିବ, ନ ବୁଝିଲେ ଖାଲି ଉପରେ ଉପରେ ଶୁଣିଲେ କିଏ ଜାଣିପାରିବ କି? ଏଇଭଳି ଭାବରେ ବୁଝାଇଲେ ବହୁତ ଆସିବାରେ ଲାଗିବେ, ସ୍ୱତଃ ଆସିବେ। ବିଶ୍ୱରେ ଦିନେ ଶାନ୍ତି ଥିଲା ନା, ଏବେ ଏତେ ଢେର ଧର୍ମ ରହିଛି, ଏଇ ତମପ୍ରଧାନ ଦୁନିଆରେ ଶାନ୍ତି କିପରି ହୋଇପାରିବ? ବିଶ୍ୱରେ ଶାନ୍ତି କେବଳ ଭଗବାନ ହିଁ କରିପାରିବେ। ଯେତେବେଳେ ଶିବ ବାବା ଏଠାକୁ ଆସୁଛନ୍ତି, ତେବେ ନିଶ୍ଚୟ କିଛି ଉପହାର ଆଣୁଥିବେ।
ଏବେ ମଝିରେ ମୁରଲୀର ମଝିରେ ବାବା କହିଲେ, ଯିଏ ଦେବୀ ଦେବତା ହେବା ପାଇଁ ଆସିଛନ୍ତି, ଏମିତି ଗୋଟେ ବାହାରେ ଗୋଟେ ବୋର୍ଡ ଲଗାଅ, ନିଜ ଘରେ ଗୋଟେ ପାଠଶାଳା ଖୋଲ, ଏମିତି ଗୋଟେ ପ୍ରଦର୍ଶନୀ କରି ବି କହିପାରିବେ, ଯିଏ ଦେବୀ ଦେବତା ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଆସନ୍ତୁ,
ହଁ ହଁ ହଁ, ଏଇଠିକି ଯିଏ ଆସିବ, ହଁ, ଏଇଠି ଯିଏ ଆସିବ ସେ ମଣିଷର ଦେବତା ହେବ।
ଏମିତି ବି ଟ୍ୟାଗ ଲଗେଇ ପାରିବେ।
ହଁ ହଁ ହଁ, ଏକମାତ୍ର ବାବା ହିଁ ଏତେ ଦୂରରୁ ଆସୁଛନ୍ତି ଏବଂ ଥରେ ମାତ୍ର ଆସୁଛନ୍ତି। ବାବା ପ୍ରତି 5000 ବର୍ଷ ପରେ ଥରେ ଆସନ୍ତି। ଯେପରି ତୀର୍ଥଯାତ୍ରାରୁ ଫେରିଲେ ପିଲାମାନଙ୍କ ପାଇଁ କିଛି ଉପହାର ଆଣିଥାନ୍ତି। ସ୍ତ୍ରୀର ପତି ମଧ୍ୟ ପିଲାର ବାପା ତ ହୋଇଥାଏ ନା। ପୁଣି ବାବା, ପରଦାଦା, ତରଦାଦା ହୋଇଥାନ୍ତି। ସେହିପରି ଏହାଙ୍କୁ ତୁମେମାନେ ବାବା କହୁଛ। ପୁଣି ଗ୍ରେଟ୍ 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 ଫାଦର ମଧ୍ୟ ଥିବେ। ଏହା ମଧ୍ୟ ବଂଶାବଳୀ ଅଟେ ନା। ଏଡମ୍ ଆଦିଦେବ ନାମ ରହିଛି, କିନ୍ତୁ ମନୁଷ୍ୟମାନେ ଏହାର ଅର୍ଥକୁ ବୁଝୁନାହାନ୍ତି। ବାବା ହିଁ ଏହାର ଅର୍ଥକୁ ବୁଝାଉଛନ୍ତି। ବାବାଙ୍କ ଦ୍ୱାରା ସୃଷ୍ଟି ଚକ୍ରର ଇତିହାସ ଭୂଗୋଳକୁ ଜାଣି ତୁମେମାନେ ଏବେ ଚକ୍ରବର୍ତ୍ତୀ ରାଜା ହେଉଛ। ବାବା କେତେ ସ୍ନେହ ଏବଂ ରୁଚିର ସହିତ ପାଠ ପଢ଼ାଉଛନ୍ତି, ତେଣୁ ସେହିପରି ପଢ଼ିବା ଦରକାର ନା। ସକାଳ ସମୟରେ ସମସ୍ତେ ଫ୍ରି ରହିଥାନ୍ତି, ତେଣୁ ସକାଳୁ କ୍ଲାସ୍ ହୋଇଥାଏ। ଅଧା ଘଣ୍ଟା 45 ମିନିଟ୍ ମୁରଲୀ ଶୁଣି ପୁଣି ଚାଲିଯାଅ। ଯୋଗ ତ କେଉଁଠି ଥିଲେ ବି କରିପାରିବ। ରବିବାର ଦିନ ଛୁଟି, ତେଣୁ ସେଦିନ ସକାଳୁ 2-3 ଘଣ୍ଟା ବସିଯାଅ।
ରବିବାର ଦିନ।
ହଁ, ସକାଳ ସଣ୍ଡେ ଛୁଟି ତ 3 ଘଣ୍ଟା କମ୍ ସେ କମ୍ ସକାଳ। ଅଫିସ୍ ଗଲେ ତରବର ହେଇ ସବୁ କାମ କରିକି ଯିବ। ଅଫିସ୍ ଛୁଟି ମାନେ ତ 2-3 ଘଣ୍ଟା ସକାଳୁ ସକାଳୁ ବସି ଯୋଗ ତ କରିପାରିବ ନିଶ୍ଚୟ।
ମଣିଷ ଯଦି କହିବ ମୁଁ ବିଜି ହେଲେ, ପଶୁ ପକ୍ଷୀ ହେଲେ କହିବେ ଆମେ ହେଲେ ବିଜି ହେବେ।
ପଶୁ କଥା ଛାଡ଼, ଗୋଳି ମାର। ପଶୁ ତ ଯେଉଁଠି ହେଲେ ଯାହା ହେଲେ ମିଳିଲେ ଖାଇଦେବେ, ଶୋଇପଡ଼ି। ମଣିଷ ପେଡ଼ି ପାଇଁ, ପେଟି ପାଇଁ, ପେଟ ପାଇଁ ନା, ପେଟି ପାଇଁ ପୁରୁଷାର୍ଥ କରୁଛି ନା।
ସେ ସବୁ ଆକ୍ଚୁଆଲି ବିଜି କିଏ ନାହିଁ। ସେ ଭିକ ମଗା ପାଇଁ ମଧ୍ୟ 24 ଘଣ୍ଟା, ସେ ପ୍ରଧାନମନ୍ତ୍ରୀ ପାଇଁ ମଧ୍ୟ ସେ 24 ଘଣ୍ଟା। ଦିନର ରୋଜଗାରରୁ ମେକଅପ୍ ଅର୍ଥାତ୍ ପୂରଣ କରିନିଅ। ପୁରା ଝୁଲାମଣିକୁ ଭରପୁର କରିଦିଅ। ଟାଇମ୍ ମିଳୁଛି ନା? ମାୟାର ତୁଫାନ ଆସିଲେ ଯୋଗ କରିପାରିବ ନାହିଁ। ବାବା ବିଲକୁଲ ସହଜ ଭାବରେ ବୁଝାଉଛନ୍ତି। ଭକ୍ତି ମାର୍ଗରେ କେତେ ସତ୍ସଙ୍ଗକୁ ଯାଉଛନ୍ତି, ଶ୍ରୀକୃଷ୍ଣଙ୍କ ମନ୍ଦିର, ଶ୍ରୀନାଥଙ୍କ ମନ୍ଦିରକୁ ଯାଉଛନ୍ତି, ପୁଣି ଆଉ କାହା କାହା ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ତୀର୍ଥଯାତ୍ରା ସମୟରେ ମଧ୍ୟ କେତେକ ବ୍ୟଭିଚାରୀ ହେଉଛନ୍ତି। ଏତେ କଷ୍ଟ କରୁଛନ୍ତି, କିନ୍ତୁ ଫାଇଦା କିଛି ହେଲେ ହେଉନାହିଁ।
ବାବା ପୁରା ମାନେ ଡାଇରେକ୍ଟ କହୁଛନ୍ତି ବାବା, ଏସବୁରେ କିଛି ଫାଇଦା ନାହିଁ।
ହଁ।
ପୁରା ଦୁନିଆ ଲୋକ
ତୀର୍ଥ କରିବାକୁ ଯାଉଛନ୍ତି, ତୀର୍ଥରେ ମଧ୍ୟ ପତିତ ହେଇଯାଉଛନ୍ତି। ତ ସେ ତୀର୍ଥ କି କାମକୁ ବାବା କହୁଛନ୍ତି? ଡ୍ରାମାରେ ଏହା ମଧ୍ୟ ନିର୍ଦ୍ଧାରିତ ଅଛି, ପୁଣି ମଧ୍ୟ ହେବ। ତୁମ ଆତ୍ମାରେ ପାର୍ଟ ଭରି ରହିଛି। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଯେଉଁ ପାର୍ଟ କଳ୍ପ ପୂର୍ବରୁ କରିଥିଲେ, ତାହା ହିଁ ପୁଣି କରିବେ। ଯାହାର ବୁଦ୍ଧି ମୋଟା, ସେମାନେ ଏ କଥାକୁ ମଧ୍ୟ ବୁଝିପାରନ୍ତି।
ଦିଦି, ମୋର ଆଉ ଗୋଟେ କଥା ଡାଉଟ୍, ମନ୍ଦିରର ଯୋଉ ଯେତିକି ଯୋଉ ଦେବୀ ଦେବତା ମାନେ ଅଛନ୍ତି, ମାନେ ଏମିତି କ'ଣ ସେ ମନ୍ଦିରରେ ଅଛନ୍ତି, ସମସ୍ତ ଲୋକ ସେଠି ଯାଉଛନ୍ତି? ଏଇଟା ଗୋଟେ ଆଟ୍ରାକ୍ସନ୍ କହିବା ନା ସେଠି ଯେଉଁ ଦେବୀ ଦେବତାଙ୍କର ଗୋଟେ ପ୍ରଭାବ କହିବା ନା କ'ଣ ଗୋଟେ?
ଦେଖ,
ନା ଯେମିତିକି ଆପଣମାନଙ୍କୁ କୁହାଯାଉଛି ଗୋଟେ ଯାଦୁ କରୁଛନ୍ତି, ନା ସେ ମନ୍ଦିରରେ ଏମିତି କିଛି ଗୋଟେ ଯାଦୁ କରୁଛନ୍ତି ସେ ଦେବୀ ଦେବତା ମାନେ, ଯାହାଫଳରେ ବହୁତ ଲୋକମାନେ ଆସୁଛନ୍ତି?
କିଛି ଯାଦୁ କିଛି ଯାଦୁ ନାହିଁ। ଆମେ କି ଆତ୍ମା ନା? ଆମ ପାଖରେ ଆତ୍ମଜ୍ଞାନ ନଥାଉ, କିନ୍ତୁ ଆତ୍ମା ନା ନାହିଁ ଆମେ? ଭଲେ ଆମ ପାଖରେ ଆତ୍ମଜ୍ଞାନ ନାହିଁ, ମୁଁ ଆତ୍ମା ହେଲି, ମୋ ପାଖରେ ନଲେଜ ନାହିଁ, କିନ୍ତୁ ଆତ୍ମା ନା? ଆତ୍ମା ଶରୀର ଧରିକିରି ଏଠି ପାର୍ଟ ପ୍ଲେ କରୁଛି ନା। ତ ଆତ୍ମାକୁ ଯେତେବେଳେ ବି ଶାନ୍ତି ଦରକାର, ସୁଖ ଦରକାର, ତାର ବୁଦ୍ଧି ପରମାତ୍ମା ଆଡ଼େ ଟାଣି ହେଉଛି। ସେ ଭଲ ଭାବେ ଜାଣିଛି ଭଗବାନ ଛଡ଼ା ମୋତେ କେହି ମଧ୍ୟ ସୁଖ ଦେଇପାରିବେ ନାହିଁ। ହେଲେ ଭଗବାନ କେଉଁଠି ଅଛନ୍ତି? ବୁଦ୍ଧିରେ କ'ଣ ଅଛି? ମନ୍ଦିର, ମସଜିଦ, ଗୁରୁଦ୍ୱାରେ ଭଗବାନ ଅଛନ୍ତି। ଚାଲ ଏବେ ସେଇଠିକି।
ତ ଯାଉ ଜିନ୍ ଠିକ୍ ଲାଗିଲେ ସେ ସିନ୍ କରୁଛନ୍ତି।
ବାସ୍, ଯୋଉ ଯିଏ ଧର୍ମର ଯିଏ
ଆଉ ଯୋଉଟେ ଜିନ୍ ଠିକ୍ ଲାଗେ, ଖୁସି ବି ଲାଗୁଥିବାକୁ ପଡ଼ିବ। ତାଙ୍କୁ ଖୁସି ଲାଗୁଛି ଯେତେବେଳେ ଯାଉଛି, ଜଣେ ବସ୍ରେ ଯାଉଛି, ସେଇଟା ବି ଖୁସି ତାଙ୍କ ପାଇଁ।
ଆରେ ଦୂରରେ ଥିଲେ ତ ସେ ବସ୍ରେ ଯିବ ନା।
ବସ୍ ହଉ, ବାଇକ୍ ହଉ।
ହଁ, ଯିଏ ଦୂରରେ ଥିବ ସେ
କିନ୍ତୁ କିଛି ନା କିଛି ମନ୍ଦିରରେ ଗୋଟେ ପ୍ରଭାବ ରହୁଛି, ଗୋଟେ ବାତାବରଣ, ଗୋଟେ ରିଲାକ୍ସ ଫିଲ୍ ଆସୁଛି ମଧ୍ୟ।
ହଁ, ନିଶ୍ଚିତ ରୂପେ ପଥର ମୂର୍ତ୍ତି ପାଖରୁ ମଧ୍ୟ ଅଳ୍ପ କାଳର ସୁଖ ମିଳୁଛି ବୋଲି ତ ଯାଉଛନ୍ତି ନା। କିନ୍ତୁ ଆଜିକାଲିର ଯେଉଁ ଭକ୍ତ କେତିକି ଭାବନାରେ ଭକ୍ତି କରୁଛନ୍ତି, ମାନେ ଏମିତି ଗୋଟେ ମୁଁ ଗୋଟେ ସୁନ୍ଦର ଗପ ଗୋଟେ ପଢ଼ୁଥିଲି ଯେ ଲକ୍ଷ୍ମୀ ନାରାୟଣ ପଣ୍ଡୁନାଥ ମନ୍ଦିର ଭକ୍ତମାନେ ପୁରା ଭିଡ଼। ସେଦିନ ପ୍ରୋଗ୍ରାମ ଅଛି ମନ୍ଦିରରେ, ବହୁତ ଭକ୍ତ ଭିଡ଼, କିନ୍ତୁ ଠାକୁରଙ୍କର ମୁହଁ ଉଦାସ। ଦେବୀ ପଚାରୁ ପଣ୍ଡୁନାଥ, ମାନେ ଲକ୍ଷ୍ମୀ ନାରାୟଣଙ୍କୁ ପଣ୍ଡୁନାଥ ନାମରେ ପୂଜା କରୁଛନ୍ତି।
କୋଉ ଠାକୁରଙ୍କର?
ହେଲେ ସେ କରେ ଦେବୀ ଲକ୍ଷ୍ମୀ ପଚାରୁଛନ୍ତି, ଏ ଯେ ଏତେ ଭକ୍ତ ମନ୍ଦିରରେ ଭିଡ଼ ହୋଇଛନ୍ତି, ଆଉ ତମ ମୁହଁ କାହିଁକି ଶୁଖିଲା ଅଛି? ସେ କହିଲେ, ଭକ୍ତ ଆସନ୍ତି କ'ଣ ମୋ ପାଇଁ ଆସନ୍ତି କି? କିଏ କେତେ ଗୁହାରି ନେଇକି ତାଙ୍କ ପାଇଁ ତାଙ୍କ ସ୍ୱାର୍ଥ ନେଇକିରି ଆସନ୍ତି, ମୋର ଏ କାମ କର, ମୋର ସେ କାମ କର, ଆସନ୍ତି। ଯେ ମୁଁ ମୋର ଭକ୍ତକୁ ଖୋଜୁଛି, ମୋର ଭକ୍ତଟା ସେ କେଉଁଠି ଅଛି, ଆଜି ତାର ଦେହ ଭଲ ନାହିଁ, ଘରେ ମୋ ମୁହଁଟା ମୁଁ ତାକୁ ଖୋଜୁଛି, ସିଏ ଆସିନି।
ସେଥିପାଇଁ ସିଏ
ଆଉ ସିଏ ଯେ ଘରେ ଶୋଇକିରି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୁଁ ତ ଆଜି ମନ୍ଦିର ଯିବା ପାଇଁ ମୋ ଦେହ ଟିକେ ଭଲ ନାହିଁ, ମୁଁ ଉଠି ପାରୁନି, ହେଲେ ମୁଁ ନ ଗଲେ କ'ଣ ହେଲା, ତମେ ତ ଆସିପାରିବ। ତ ଠାକୁର ସିଧା ତା ଭକ୍ତ ଘରେ ଯାଇକି, ଏପଟେ ମନ୍ଦିର ଭିଡ଼, ମାତ୍ର ଠାକୁର ଯାଇକି ଭକ୍ତର ଘରେ, ସେ ଯେଉଁ ଭକ୍ତ ହୃଦୟର ସହିତ ଡାକୁଛି, ଠାକୁର ତା ଘରେ ଯାଇକିରି ପ୍ରବେଶ କରୁଛନ୍ତି। ସେଥିପାଇଁ ବାବା ଏସବୁ ବୁଝାଉଛନ୍ତି ଆମକୁ। ଯାହାର ମୋଟା ବୁଦ୍ଧି ହେଇଥିବ ସେ ଏ କଥା ମଧ୍ୟ ବୁଝିପାରିବେନି। ଯାହାର ବୁଦ୍ଧି ସୂକ୍ଷ୍ମ ସେମାନେ ଭଲ ଭାବରେ ବୁଝିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝେଇ ପାରିବେ। ଏବେ ଦେଖ, ମୁଁ ତମ ପାଖକୁ ଯେତେବେଳେ ମୋର କାମ ପଡ଼ୁଥିବ ଯାଉଥି, ଘଡ଼ି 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 ଯାଉଥି, ତ ମୋର କାମ ପଡ଼ିଲେ, କିନ୍ତୁ ମୋର ତମ ପ୍ରତି ସ୍ନେହ ନାହିଁ, ତମ ପାଖରେ କାମ ଅଛି ବୋଲି ମୁଁ ଯାଉଥି। ମୋତେ ଦେଖିଲେ ତମକୁ ଖୁସି ଲାଗିବ, ଆସିଲେ ମାନେ ଏଥର ଗୋଟେ କ'ଣ ଗୋଟେ ଆଙ୍କୁ ଦରକାର, ପିଆଜ ରସୁଣ କି ଏମିତି ପଡ଼ିଶା ପଡ଼ିଶା ଥିଲେ କ'ଣ ପଳେଇ ଆସୁଛନ୍ତି, ଦିଦି ଚାଉଳ ଟିକେ ଦରକାର, ଚିନି ଟିକେ ଦରକାର, ଲେମ୍ବୁ ଟିକେ ଦରକାର, ଗୁଡ଼ ଟିକେ ଦରକାର। ଓଡ଼ିଶା ପଡ଼ିଶା ମାଗି ଆସୁନାହାନ୍ତି ଯେ ସବୁବେଳେ ମାଗୁଥିବ ପଡ଼ିଶା ଘରକୁ ପଳେଇ ଆସିଲା, ଏବେ ଆଉଥରେ ଆଉ କ'ଣ ଦରକାର ପଡ଼ିଲା, ଆଉଥରେ ମାଗିବାକୁ ପଳେଇ ଆସିଲା, ଭାବିବେ ନା ନାଇଁ?
ସେ ପ୍ରକାରର ମେଣ୍ଟାଲିଟି ମାଇଣ୍ଡ ଚାଲିବ, କିନ୍ତୁ ହୃଦୟରୁ ଚାଲିବନି।
ସେ ମେଣ୍ଟାଲିଟିରେ ସବୁ ଆରେ ତାର ସ୍ନେହ ଅଛି କ'ଣ ଯାଉଛି କି, ତାକୁ ଦରକାର ହେଲେ ସେ ମାଗିବାକୁ ଯାଉଛି, ତ ତାକୁ କାହିଁ ଖୁସି ଲାଗିବ? ମୋତେ କାହିଁ ଖୁସି ଲାଗିବ? ମୋତେ ପଡ଼ିଶାର ସବୁଦିନ ମାଗିବା ପାଇଁ ଖାଲି ଆସୁଥିଲେ, ମୋତେ ଦେଖିଲେ ଖୁସି ଲାଗିବ କି? ସେମିତି ତାଙ୍କୁ ଅନ୍ତରରେ ଅନୁଭବ ହୁଏ ଯେ ଏହା ଅନାଦି ନାଟକ ଅଟେ। ଦୁନିଆରେ ଏହି କଥାକୁ କେହି ବୁଝୁନାହାନ୍ତି।
ଯେ ଏହା ହେଉଛି ବେହଦର ନାଟକ। ଏହାକୁ ବୁଝିବାରେ ମଧ୍ୟ ସମୟ ଲାଗୁଛି। ବାବା ଏଇ ପ୍ରତି କଥାକୁ ବିସ୍ତାର ଭାବରେ ବୁଝାଇ ପୁଣି କହୁଛନ୍ତି, ମୁଖ୍ୟ କଥା ହେଲା ଯୋଗର ଯାତ୍ରା। ସେକେଣ୍ଡରେ ଜୀବନ ମୁକ୍ତିର ମଧ୍ୟ ଗାୟନ ରହିଛି ଏବଂ ଏକଥା ମଧ୍ୟ ଗାୟନ ରହିଛି ଯେ ଜ୍ଞାନର ସାଗର ଅଟନ୍ତି ସେ। ସାରା ସାଗରକୁ ସ୍ୟାହି କର, ଜଙ୍ଗଲକୁ କଲମ କର, ଧରିତ୍ରୀକୁ କାଗଜ କର, ତେବେ ମଧ୍ୟ ଅନ୍ତ ହୋଇପାରିବ ନାହିଁ। ଆରମ୍ଭରୁ ତୁମେମାନେ କେତେ ଲେଖି ଆସିଛ, ଢେର କାଗଜ ହେବ। ତୁମମାନଙ୍କୁ ଏବେ କୌଣସି ଧକ୍କା ଖାଇବାର ଆବଶ୍ୟକତା ନାହିଁ। ମୁଖ୍ୟ କଥା ହେଲା ଅଲଫ ବାବାଙ୍କୁ ମନ ପକାଇବାକୁ ହେବ। ଏଠାକୁ ମଧ୍ୟ ତୁମେମାନେ ଶିବବାବାଙ୍କ ପାଖକୁ ଆସ। ଶିବବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ କେତେ ସ୍ନେହର ସହିତ ପାଠ ପଢ଼ାଉଛନ୍ତି। ଏଥିରେ କିଛି ବଡ଼ ପଣିଆ ନାହିଁ। ବାବା କହୁଛନ୍ତି, ମୁଁ ଏ ପୁରୁଣା ଶରୀରରେ ଆସୁଛି। କିପରି ସାଧାରଣ ଭାବରେ ଶିବବାବା ଆସି ପାଠ ପଢ଼ାଉଛନ୍ତି, କୌଣସି ଅହଙ୍କାର ନାହିଁ। ବାବା କହୁଛନ୍ତି, ତୁମେମାନେ ମୋତେ କହୁଛ, ଏଇ ପତିତ ଦୁନିଆ ପତିତ ଶରୀରରେ ଆସ, ଆସି ଆମକୁ ଶିକ୍ଷା ଦିଅ। ସତ୍ୟ ଯୁଗରେ ତ ଡାକୁନାହଁ ଯେ ବାବା ହୀରାନୀଳାର ମହଲରେ ଆସି ବସ, ଭୋଜନ ଆଦି କର। ବାସ୍ତବରେ ଶ୍ରୀ ବାବା ଭୋଜନ ଖାଉନାହାନ୍ତି। ଦୁଃଖ ପଡ଼ୁଛି ବୋଲି ବାବା ଡାକୁଛେ, ହେ ପତିତ ପାବନ ବାବା ଆସି ଆମ ପାବନ କର।
ଯୋଉ ଆପଣମାନେ ଯୋଉ ଦଉଛନ୍ତି, ଯୋଉ ଭୋଗ ଲଗାଉଛନ୍ତି ମାନେ ବାବା ବୋଲି କହିକିରି।
ଆମେ ତ ସବୁଥିରେ ଭୋଗ ଲଗେଇଲୁ, ଭକ୍ତ ତ
ତ ଭଗବାନ ଖାଉନାହାନ୍ତି, କଣ ପାଇଁ ଭୋଗ ଲଗାଉଛନ୍ତି?
ହଁ, ସେ ସୃଷ୍ଟିର ମାଲିକ ନା। ରେସପେକ୍ଟ, ସମ୍ମାନ ଏସବୁ ଆମକୁ ଯିଏ ଦେଇଛି ତାକୁ ଅର୍ପଣ ସମର୍ପଣ କରିକି ଆମେ ଖାଉଛୁ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଭୁ ଆଜି ଆପଣ ଆମକୁ ଏତେ ସବୁ ଦେଇଛନ୍ତି, ଆପଣ ମଧ୍ୟ ସ୍ୱୀକାର କରନ୍ତୁ। ଆମର ଭାବନାଟାକୁ ସେ ସ୍ୱୀକାର କରୁଛନ୍ତି ଆଉ ସେ ଭାବନାର ଭଡ଼ା ଦେଉଛନ୍ତି କ'ଣ? ଯେଉଁ ବି ଖାଦ୍ୟ ତାଙ୍କୁ ସ୍ୱୀକାର କରୁଛୁ, ତାଙ୍କର ଶକ୍ତିରେ ସେ ସବୁ ଶୁଦ୍ଧ ପବିତ୍ର ହେଇଯାଉଛି। ତା ଭିତରେ ଯେଉଁ ଏବେ ଆଶ୍ରମକୁ ମଧ୍ୟ ଯେଉଁ ଜିନିଷ ଆସୁଛି, କିଏ କ'ଣ କର୍ମ କରି ପଇସା ରୋଜଗାର କରୁଛି ନା, ସମସ୍ତେ ଖାଲି ଭଲ କର୍ମ କରି ପଇସା ରୋଜଗାର କରି ଆଶ୍ରମ ଦେଉଛନ୍ତି କି? କାହାର କ'ଣ ଭାବନା ଅଛି? ଯେତେବେଳେ ବାବାଙ୍କ ପାଖରେ ଭୋଗ ଲଗାଉଛୁ, ତା ଭିତରେ ଯେଉଁ ବି ଅଶୁଦ୍ଧତା ଅଛି ସେସବୁ ଦୂରେଇ ଯାଉଛି, ସମାପ୍ତ ହେଇଯାଉଛି।
ସେଥିପାଇଁ ଭୋଗ ଲଗାଉଛନ୍ତି।
ହଁ, ଆଉ ଭୋଗ ଲଗେଇଲେ ଭୋଗନା କଟିବ। ଯେଉଁ ବି ଦଣ୍ଡ ଥାଉଛି, ଯେଉଁ ବି କର୍ମ ଭୋଗ ଥାଉଛି, ତେଣୁ ବାବାଙ୍କ ପାଖରେ ଭୋଗ ଲଗାଉଛେ, ସେ କର୍ମ ଭୋଗ କର୍ମ ଦଣ୍ଡରୁ ଆମେ ମୁକ୍ତ ହେଇଯାଉଛେ। ସେଥିପାଇଁ କ'ଣ ହେଲେ କ'ଣ କହୁଛନ୍ତି, 100 ବ୍ରାହ୍ମଣଙ୍କୁ ତମେ ଖୁଆଇ ଦିଅ, ତମର ଏ ଦୋଷଟା ଏ ଗ୍ରହଟା କଟିଯିବ।
ଖୁଆଉଛନ୍ତି ତ।
ଖୁଆଉଛନ୍ତି ତ, ଏ ତ ଅଛି ନା ଏସବୁର ପ୍ରାପ୍ତି।
ଆମର ବାପା ବି ଏମିତି କରୁଥିଲେ, କରିଛନ୍ତି କେତେଥର।
ଏସବୁ ପ୍ରାପ୍ତି ଅଛି ନା। ଆଗରୁ ଡାକୁଥିଲେ ସେ ଆସି ଭୋଜନ, ଯେ ଆସି ଭୋଜନ ଖାଅ, 36 ପ୍ରକାର ଭୋଜନ ଖୁଆଉଥିଲେ। ଏହା ପୁଣି ମଧ୍ୟ ହେବ। ଏହାକୁ ମଧ୍ୟ ଚରିତ୍ର କୁହାଯିବ। କୃଷ୍ଣଙ୍କର ଚରିତ୍ର କ'ଣ? ସେ ସତ୍ୟଯୁଗର ରାଜକୁମାର ଅଟନ୍ତି, ତାଙ୍କୁ ପତିତ ପାବନ କୁହାଯିବ ନାହିଁ। ସତ୍ୟଯୁଗରେ ଏ ବିଶ୍ୱର ମାଲିକ କିପରି ହେଲେ, ଏ କଥା ମଧ୍ୟ ଏବେ ତୁମମାନେ ଜାଣୁଛ। ମନୁଷ୍ୟମାନେ ଏବେ ମଧ୍ୟ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି, ତୁମେ ଘୋର ଆଲୋକରେ ଅଛ। ଲୋକ ଏବେ ମଧ୍ୟ ଘୋର ଅନ୍ଧକାର ଅଛନ୍ତି। ଯାହାକୁ ଜ୍ଞାନ ମିଳିଗଲା ସେ ଘୋର ଆଲୋକରେ, ନଲେଜ ସ୍ପଷ୍ଟ ହେଲା, ଆମେ ଆଉ ଦୋଷ ଦେବା କି? ଆମ କର୍ମର ଫଳ ଆମେ ଭୋଗୁଛେ। ଆମକୁ ରାସ୍ତା କ୍ଲିଅର, ଏମିତି କଲେ ମୋର କର୍ମ କଟିବ। ବାକି ଆମର କର୍ମେନ୍ଦ୍ରିୟ ଆମେ ସଂଯମ ନ କଲେ ସିନା ଭୁଲ ରାସ୍ତାରେ ଯାଉଛୁ, କିନ୍ତୁ ଆମେ ସ୍ପଷ୍ଟ ରୂପେ ଜାଣିଛୁ ଏମିତି କଲେ ଆମ ଦଣ୍ଡ ଖାଇବାକୁ ପଡ଼ିବ। ବାବା ଆସି ରାତ୍ରିକୁ ଦିନ କରୁଛନ୍ତି। ଅଧାକଳ୍ପ ତୁମେମାନେ ରାଜ୍ୟ କରୁଛ, ତେଣୁ କେତେ ଖୁସି ହେବା ଦରକାର। ତୁମମାନଙ୍କର ଯୋଗର ଯାତ୍ରା ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ତୁମମାନଙ୍କର କୌଣସି କର୍ମ ଇନ୍ଦ୍ରିୟ ଧୋକା ଦେବ ନାହିଁ।
ଧୋକା ନ ଦବ।
କର୍ମାତୀତ ଅବସ୍ଥା ହୋଇଗଲେ ହିଁ ଯୋଗର ଯାତ୍ରା ଶେଷ ହେବ। ଏବେ ଶେଷ ହୋଇନାହିଁ। ଏବେ ତୁମମାନଙ୍କୁ ପୁରା ପୁରୁଷାର୍ଥ କରିବାକୁ ହେବ। କେବେ ବି ନିରାଶ ହୁଅନି, କେବଳ ସେବା ଆଉ ସେବା, ସେବା କରିଚାଲ। ସେବା କରିଚାଲିଲେ ସେବା ଦ୍ୱାରା ଯେଉଁ ଆଶୀର୍ବାଦ ମିଳିବ, ସେ ଆଶୀର୍ବାଦ ହିଁ ଆମ ଯୋଗ କରିବା ପାଇଁ ସହଜ କରିଦେବ। ବାବା ମଧ୍ୟ ଆସି ବୁଢ଼ା ଶରୀରରେ ସେବା କରୁଛନ୍ତି ନା। ବାବା ହେଲେ କରନ କରାବନ ହାର। ତାଙ୍କର ପିଲାମାନଙ୍କ ପାଇଁ କେତେ ଚିନ୍ତା ରହୁଛି। ଏକଥା କରିବାକୁ ହେବ, ଘର କରିବାକୁ ପଡ଼ିବ। ଯେପରି ଲୌକିକ ପିତାଙ୍କର ହଦର ଖିଆଲ ରହିଥାଏ, ସେହିପରି ପାରଲୌକିକ ବାବାଙ୍କର ବେହଦର ଖିଆଲ ରହୁଛି। ବିନାଶ ତ ହେବ। ବାବା ଘର କାହିଁ ତିଆରି ହେଉଛି ପଚାରୁଛନ୍ତି ନା। ତ ବିନାଶ ପାଖେ ପାଖେ ଆସିଲେ ବାବାର ପିଲା ସଂଖ୍ୟା ମଧ୍ୟ ବଢ଼ି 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 ଚାଲିଛନ୍ତି, ସେଥିପାଇଁ ଘର ତିଆରି କରିବା ବାଧ୍ୟ। ଏବେ ଆମେ ଫାଷ୍ଟ ଏ ସେଣ୍ଟରଟା ତିଆରି କଲୁ, ଏବେ ଯେଉଁଠି କ୍ଲାସ୍ କରୁଛନ୍ତି। ହେଲେ ଏଇଟା ରୁମ୍ଟା ଛୋଟ ପଡ଼ୁଛି, ଯଦି ଛୋଟ ପଡ଼ିଲା ତ ନିଶ୍ଚୟ ଆଉ ଗୋଟେ ବଡ଼ ଘରଟି କରିବା ନା ନାହିଁ, ସେଥିପାଇଁ ତିଆରି ଚାଲିଛି। ଏବେ ଯେମିତି 2 3ଟା ପୁଅ ହେଇଥିବେ, ପୁଅମାନେ ବଡ଼ ହେଇଗଲା ପରେ ଆଉ ଗୋଟେ 2 3ଟା ଘର କରୁଛ ନା ନାହିଁ, ଆଉ 2 3ଟା ପୁଅର ଇଏ ହେଲିରି, ସେମିତି ବାବା ପିଲାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତ ବାବାର ଘର ମଧ୍ୟ ତିଆରି ବଢ଼ି ବଢ଼ି ଚାଲିଛି।
ତେଣୁ ତୁମମାନଙ୍କୁ ମଧ୍ୟ ସେବା କରିବାକୁ ହେବ।
ସବୁ ଆଉ ଗୋଟେ କଥା ମୋର, ଯେତିକି ସବୁ ଆଶ୍ରମ ଅଛନ୍ତି, ମଧୁବନ କଥା ଛାଡ଼ିକିରି ଯେତିକି ଆମ ଓଡ଼ିଶାରେ ମାନେ ବାବାଙ୍କର ପିଲାମାନଙ୍କର ଆଶ୍ରମ ଅଛି, ସେଗୁଡ଼ା ସବୁ ନଷ୍ଟ ହେଇଯିବ।
ଆଶ୍ରମ ସବୁ ରହିବ। ତାପରେ ସତ୍ୟଯୁଗ ଦୁନିଆ ତ ଆସିବ। ଲାଷ୍ଟ ସମୟରେ ଯେତେବେଳେ ଚାରିଆଡ଼େ ହାହାକାର ହେବ, ସେ ସମୟରେ ଆଶ୍ରମ
ଆଶ୍ରୟସ୍ଥଳୀ ହେବ, କିନ୍ତୁ ନଷ୍ଟ ହେବାଟା ସିଓର ପୁରା।
ନଷ୍ଟ ତ ସିଓର। ସୁନାର ମହଲରେ ରହିବା ଆମେ, ସତ୍ୟଯୁଗରେ ସୁନାର ମହଲରେ ରହିବା।
ଏ କାନ୍ଥ ଆଉ କ'ଣ ଦରକାର ନା ଇଟାର କାନ୍ଥ।
ସେ ହଁ, ପଥର ଇଟାର କାମର କିଛି ଆବଶ୍ୟକ ନାହିଁ, କିନ୍ତୁ କଳିଯୁଗରେ ସୁରକ୍ଷା ପାଇଁ ଏଇଟା ଆମକୁ ଆବଶ୍ୟକ ହେବ। ଦିନକୁ ଦିନ ବହୁତ ସହଜ ହେଇଯାଉଛି ସେବା। ଯେତେ ବିନାଶର ସମୟ ନିକଟ ହୋଇ ଆସିବ, ସେତେ ତୁମମାନଙ୍କ ଭିତରେ ଶକ୍ତି ଆସିବ। ଗାୟନ ମଧ୍ୟ ରହିଛି, ଭୀଷ୍ମ ପିତାମହ ଆଦିଙ୍କୁ ଶେଷ ସମୟରେ ତୀର ଲାଗିଲା। ଏବେ ତୀର ଲାଗିଲେ ବହୁତ ହଙ୍ଗାମା ହୋଇଯିବ, ଏତେ ଭିଡ଼ ହୋଇଯିବ ଯେ ସେ କଥା ନ କହିଲେ ଭଲ। କହୁଛନ୍ତି
କ'ଣ ଦିଦି କହିଲେ, ଏବେ ଯଦି ତୀର ଲାଗିଯିବ?
ବେଶୀ ଭିଡ଼ ହେଇଯିବ, ତାକୁ କିଏ ପୁରୁଷାର୍ଥ କରିପାରେନି। ଯେମିତି ମନ୍ଦିରରେ ଭକ୍ତ ଟଣା ଟଣି ହେଇକି ମରୁଛନ୍ତି ନା ନାଇଁ? ଏବେ ଜଗନ୍ନାଥ ଯାତ୍ରା, ତୀର୍ଥଯାତ୍ରା, ରଥଯାତ୍ରା ହେଲା। ରଥଯାତ୍ରା କେତେ ଲୋକ ସେ ଭିତରେ ଭିଡ଼ରେ, ତାକୁ ସେଇଠିକି ଜ୍ଞାନ ଶୁଣିଲେ କିଏ ଜ୍ଞାନ ଶୁଣିବ ନାଇଁ ନା? ତ ବାବା କହିଲେ, ଏବେଠୁ ଯଦି ବଡ଼ ବଡ଼ ଜ୍ଞାନୀମାନେ ବୁଝିଯିବେ ତ ଏଠି ଭିଡ଼ ଲାଗିଯିବ। ଭିଡ଼ ଲାଗିଲା ପୁରୁଷାର୍ଥ କ'ଣ କରିବ? ପୁରୁଷାର୍ଥ କଲେ ତ ସତ୍ୟଯୁଗ ଯିବ ନା। ସେଥିପାଇଁ ଏବେ ହେବନି, ସେଇଟା ଶେଷ ସମୟରେ ହିଁ ହେବ। କହୁଛନ୍ତି ନା, ମୁଣ୍ଡ କୁଣ୍ଡାଇବାକୁ ମଧ୍ୟ ଫୁର୍ସତ ମିଳିବ ନାହିଁ। ଏମିତି ଭିଡ଼ ହେବ ଯେ ମୁଣ୍ଡ କୁଣ୍ଡାଇବା ମଧ୍ୟ ଫୁର୍ସତ ମିଳେନି। ଦେଖ, ଆଜି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ମଧ୍ୟ ବ୍ରହ୍ମାକୁମାରୀ ନା, ପକ୍କା ବ୍ରହ୍ମାକୁମାରୀ। ରାଷ୍ଟ୍ରପତି ଭବନରେ ପିଆଜ ରସୁଣ ମନା। ଆହୁରି ଯିଏ ଭାଇ ଭଉଣୀ କେତେ ପ୍ରତିଦିନ ଆମର ଭାଇ ଭଉଣୀ ମାଳ ମାଳ ଯାଉଥାଉଛନ୍ତି, କାହିଁକିନା ସେ ତ ବ୍ରହ୍ମାକୁମାରୀ ଭଉଣୀ।
ସେ ମ୍ୟାଡ଼ାମ ମାନେ ରାଷ୍ଟ୍ରପତି ହେବା ପୂର୍ବରୁ ମାନେ ମାନେ ବାବାଙ୍କର ନଲେଜ ପାଇଥିଲେ।
ପୂର୍ବରୁ ହଁ, ତାଙ୍କର ଫାଷ୍ଟ ସ୍ୱାମୀ ମରିଗଲେ, ତାପରେ ଆଉ ଗୋଟେ ପୁଅ, ତାପରେ ଆଉ ଗୋଟେ ପୁଅ, ତାଙ୍କର ଭାଇ, ତାଙ୍କର ବାପା, ଜଣ ପରେ ଜଣେ, ଜଣ ପରେ ଜଣେ ଶରୀର ଯେତେବେଳେ ଛାଡ଼ିଲେ, ସେ ପୁରା ନିରାଶ ହେଇ ଭାଙ୍ଗି ପଡ଼ିଲେ। ସେତେବେଳେ ବାବାଙ୍କର ଜ୍ଞାନ ସେ ପାଇଲେ, ଅମୃତବେଳା ଯୋଗ ପାୱାରଫୁଲ୍ କଲେ। ଆଉ ସେଇଠୁ ସେ ତାଙ୍କର, ସିଏ ବି ମରିଯିବେ ବୋଲି ଭାବୁଥିଲେ, କିନ୍ତୁ ବାବାଙ୍କର ଜ୍ଞାନ ପାଇବାରୁ ତାଙ୍କ ଭିତରେ ଗୋଟେ will power ଆସିଲା। ଏତେ will power ଆସିଲା ଯେ ସେ ତାଙ୍କର ପୁରୁଷାର୍ଥ ବଳରେ ଆଜି ଦେଖ ରାଷ୍ଟ୍ରପତି ହେଇଗଲେ। ତାଙ୍କର ଯେଉଁ ଗାଁର ଘର ସବୁ ବାବା ଘରୁ ଦେଇ ଦେଇଛନ୍ତି। ସେଠି ବାବାର ଆଶ୍ରମ ହଁ, ଆଶ୍ରମ ଦେଇ ଦେଇଛନ୍ତି।
ଆଶ୍ରମ ଦେଇ ଦେଇଛନ୍ତି।
ସେଠି ଆଶ୍ରମ କେବେ ନାହିଁ ନା।
ସେ ରସୁଣ ପିଆଜ ଏବେ ବି ଖାଉନାହାନ୍ତି? ଏଇଟା ତ ଗୋଟେ ମୋଟିଭେସନ, ଆଉ କିଛି
ହଁ, ବାସ୍ତବରେ ଏଭଳି କିଛି କଥା ହେବ ନାହିଁ, କିନ୍ତୁ ଯଦି ଭିଡ଼ ହୋଇଯାଏ ତେବେ ଏପରି କୁହାଯାଏ। ସେମାନଙ୍କୁ ତୀର ଲାଗିଲେ ତୁମର ପ୍ରଭାବ ବାହାରିବ। ସବୁ ସନ୍ତାନମାନଙ୍କୁ ବାବାଙ୍କର ପରିଚୟ ମିଳିବ। ତୁମମାନେ ତିନି ପାଦ ପୃଥିବୀରେ ମଧ୍ୟ ଅବିନାଶୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିପାରିବ। ପଇସା ନଥିଲେ ମଧ୍ୟ ଚିନ୍ତା ନାହିଁ। ବାବା କହିଲେ, ତୁମ ପାଖରେ ପଇସା ନଥିଲେ ମଧ୍ୟ ଚିନ୍ତା ନାହିଁ, ଚିତ୍ର ତୁମମାନଙ୍କୁ ମିଳିଯିବ। ସେବାରେ ମାନ ଅପମାନ, ସୁଖ ଦୁଃଖ, ଥଣ୍ଡା ଗରମ ସବୁ ସହନ କରିବାକୁ ହେବ। କାହାକୁ ହୀରା ସଦୃଶ କରିବା କିଛି କମ୍ କଥା ନୁହଁ। ସେବା କରିକି ଜଣକୁ ହୀରା ତୁଲ୍ୟ ତା ଜୀବନଟା ଗଢ଼ିଦେବା କ'ଣ ଛୋଟ କଥା କି? ବାବା କ'ଣ କେବେ ଥକି ଯାଉଛନ୍ତି? ତୁମେମାନେ କାହିଁକି ଥକି ଯାଉଛ? ସେବାରେ କେବେ ଥକିବାକୁ ହେବନି। ବ୍ରହ୍ମା ବାବା ବୁଢ଼ା, ଶିବ ବାବା ବିନ୍ଦୁ କେବେ ଥକୁନାହାନ୍ତି, ଆମେ କାହିଁ ଥକି ଯାଉଛେ? अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ସକାଳ ସମୟରେ ଅଧଘଣ୍ଟା ବା 45 ମିନିଟ୍ ବହୁତ ସ୍ନେହରେ ଅର୍ଥାତ୍ ଆଗ୍ରହର ସହିତ ପାଠ ପଢ଼ିବାକୁ ହେବ। ବାବାଙ୍କ ସ୍ମୃତିରେ ରହିବାକୁ ହେବ। ଯୋଗ କରିବାରେ ଏଭଳି ପୁରୁଷାର୍ଥ କର ଯାହାଦ୍ୱାରା ସମସ୍ତ କର୍ମ ଇନ୍ଦ୍ରିୟ ବଶୀଭୂତ ହୋଇଯିବ। ସେକେଣ୍ଡ, ସେବାରେ ଦୁଃଖ ସୁଖ, ମାନ ଅପମାନ, ଥଣ୍ଡା ଗରମ ସବୁକିଛି ସହନ କରିବାକୁ ହେବ। ସେବାରେ ସବୁକିଛି ସହନ କରିବାକୁ ହେବ। ସେବାରେ କେବେ ହେଲେ ଥକି ଯିବାର ନାହିଁ। ସେବା କର। ସେବା କହିଲେ କ'ଣ? ଆମର କାମ ଅଛି, ପରିବାର, କେତେ ବାହାନା ଦେଖାଉଛନ୍ତି, କିନ୍ତୁ ଏ ପରିବାର କୌଣସି କାମକୁ ନୁହଁ। କାହିଁକି? ପରିବାର ଭିତରେ ତ ଆମେ ଦେଖିଥିଲେ ଲଢ଼େଇ ଝଗଡ଼ା, କୌରବ ପାଣ୍ଡବ ଭାଇ ଭାଇ ନା ନାଇଁ? ପ୍ରକୃତରେ କୌରବ କିଏ, ପାଣ୍ଡବ କିଏ, ବାବା କ'ଣ କେତେ କ୍ଲିୟର କରି କହୁଛନ୍ତି ଯେ ପଇସା ଆଉ ସମ୍ମାନ ପଛରେ ପଡ଼ୁଛି ସିଏ ହେଲା କୌରବ, ଯେ ଈଶ୍ୱରଙ୍କ ପଛରେ ପଡ଼ୁଛି ସିଏ ପାଣ୍ଡବ। ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ସାହାରା କରିଥିଲେ, ସେମାନେ ଏ ଯୁଦ୍ଧ କ୍ଷେତ୍ରରେ, କର୍ମର ଯୁଦ୍ଧ କ୍ଷେତ୍ରରେ ଜିତିଲେ। କୌରବ କିଏ? ସେଇମାନଙ୍କ ଭାଇ, କିନ୍ତୁ ତାଙ୍କୁ ଦରକାର ଥିଲା ସମ୍ପତ୍ତି ଆଉ ସମ୍ମାନ, ସେଥିପାଇଁ ସେମାନଙ୍କର ବିନାଶ ହେଲା। ତିନି ପାଦ ପୃଥିବୀରେ ଅର୍ଥାତ୍ ଛୋଟିଆ ସ୍ଥାନଟିରେ ମଧ୍ୟ ଡାକ୍ତରଖାନା ସହିତ ୟୁନିଭର୍ସିଟି ଖୋଲି ଲୋକମାନଙ୍କୁ ହୀରାତୁଲ୍ୟ କରିବାର ସେବା କରିବାକୁ ହେବ। ବରଦାନ, ପ୍ରକୃତ ଆତ୍ମିକ ସ୍ନେହର ଅନୁଭୂତି କରାଉଥିବା ମାଷ୍ଟର ସ୍ନେହର ସାଗର ହୁଅ। ଯେପରି ସାଗର କୂଳକୁ ଗଲେ ଶୀତଳତାର ଅନୁଭବ ହୋଇଥାଏ, ସେହିପରି ତୁମେ ପିଲାମାନେ ମଧ୍ୟ ମାଷ୍ଟର ସ୍ନେହର ସାଗର ହୁଅ। ତେବେ ଯେଉଁ ଆତ୍ମା ତୁମ ସମ୍ମୁଖକୁ ଆସିବ, ସେ ଅନୁଭବ କରିବ ଯେ ମାଷ୍ଟର ସ୍ନେହର ସାଗରର ଲହଡ଼ି ମୋତେ ସ୍ନେହର ଅନୁଭୂତି କରାଉଛି। କାହିଁକି ନା ଆଜିର ଦୁନିଆ ସଚ୍ଚା ଆତ୍ମିକ ସ୍ନେହର ଭୋକିଲା ଅଟେ।
ହଁ, ସ୍ନେହ ପାଇଁ ସମସ୍ତେ ଖୋଜୁଛନ୍ତି। ଗୋଟେ କୁକୁର ମଧ୍ୟ ମାନେ ଗୋଟେ ଥରେ ବିସ୍କେଟ୍ ଦେଇଥିଲେ ସେକେଣ୍ଡ ଟାଇମ୍ ଆଉ ଥରେ ଲାଙ୍ଗୁଡ଼ ଟେକୁଛି।
ସେ
ମଣିଷ ତ ନେକ୍ସଟ ଲେଭେଲ ପୁରା।
ନାଇଁ, ମଣିଷ ସଚ୍ଚା ସ୍ନେହ ଚାହୁଁଛି। ସ୍ନେହ ତ ସମସ୍ତେ, ମା ତା ଛୁଆକୁ ସ୍ନେହ ଦଉନି କି? ସେଠି ମୋହ ଅଛି। ସ୍ୱାମୀ ସ୍ତ୍ରୀକି ସ୍ନେହ, ସେଠି କାମ ବିକାର ଅଛି। ସଚ୍ଚା ଆତ୍ମିକ ସ୍ନେହ, ସଚ୍ଚା ଆତ୍ମିକ ସ୍ନେହ, ନିସ୍ୱାର୍ଥ ସ୍ନେହ, ନିଷ୍କାମନା ସ୍ନେହ ସମସ୍ତେ ଚାହୁଁଛନ୍ତି।
ଯୋଉ ଆପଣ ଯୋଉ କହୁଛନ୍ତି ଆତ୍ମିକ ସ୍ନେହ, ଯୋଉଠି କି ନିସ୍ୱାର୍ଥ ଭାବନା ଅଛି, ସେଇଟା ସ୍ପ୍ରେଡ୍ କରିବାକୁ ପଡ଼ିବ।
ଆତ୍ମିକ ସ୍ନେହ, ହଁ, ଦୁନିଆର ସ୍ୱାର୍ଥବାଦୀ ସ୍ନେହକୁ ଦେଖି ଦେଖି ସେଥିପ୍ରତି ବିତୃଷ୍ଣା ଆସିଗଲାଣି। ସ୍ୱାର୍ଥବାଦୀ ସ୍ନେହ, କାମ ହଉଥିଲେ ସ୍ନେହ, ନଥିଲେ ନାହିଁ। ଏଇଟା ସ୍ୱାର୍ଥବାଦୀ ସ୍ନେହ, ବିତୃଷ୍ଣା ଆସିଗଲାଣି।
ଏଇଟା କିଏ କହୁଛନ୍ତି? ମାନେ ଯେବେ କହିଲେ ଦୁନିଆର ଏ ପ୍ରକାର ଦେଖିକିରି ବିତୃଷ୍ଣା ଆସିଗଲାଣି, ବ୍ରହ୍ମା
ବ୍ରହ୍ମା ବାବା, ବ୍ରହ୍ମା ବାବା କହୁଛନ୍ତି। ବ୍ରହ୍ମା ବାବାଙ୍କ ଦ୍ୱାରା ଶିବ ବାବା ମୁରଲୀ ଶୁଣାଉଛନ୍ତି ନା, ତ ବ୍ରହ୍ମା ବାବା ମଧ୍ୟ ନିଜର ଅନୁଭବ କହୁଛନ୍ତି ନା ମୁରଲୀ ଶୁଣିଲା ବେଳେ।
ମଝିରେ ମଝିରେ କିଏ କେତେବେଳେ କହୁଛନ୍ତି କୋଉଟା?
ହଁ, ଯିଏ ଧ୍ୟାନ ଦେଇକି
କେତେବେଳେ ବାବା ଏଣ୍ଟ୍ରି କରୁଛନ୍ତି, କେତେବେଳେ ବ୍ରହ୍ମା ବାବା ଏଣ୍ଟ୍ରି ମାରୁଛନ୍ତି।
ଆରେ ଶିବ ବାବା, ଶିବ ବାବା ସାରା ସୃଷ୍ଟିର ମାଲିକ। କୋଉ ଆତ୍ମା କେତେବେଳେ ଆତୁରତାର ସହିତ ଡାକୁଛି, ପରମାତ୍ମା ତା ପାଖରେ ପହଞ୍ଚି ଯାଉଛନ୍ତି। ତ ସେ ସେକେଣ୍ଡରେ ବ୍ରହ୍ମା ବାବା ତାଙ୍କର ବାକ୍ୟ ଚଲେଇ ଦେଉଛନ୍ତି। ସେଥିପାଇଁ ସଚ୍ଚା ଆତ୍ମିକ ସ୍ନେହର କେତୋଟି ମୁହୂର୍ତ୍ତର ଅନୁଭୂତିକୁ ମଧ୍ୟ ଜୀବନର ସାହାରା ମନେ କରିବେ। ଦୁନିଆରେ ଆଜି ସମସ୍ତେ ବେସାହାରା। ଆମେ ଯଦି କାହାକୁ ଟିକେ ନିସ୍ୱାର୍ଥ ସ୍ନେହ ଟିକେ ଚଖେଇ ଦେବା ନା, ତ ସେଇଟା ମଧ୍ୟ ତା ପାଇଁ ସାହାରା ହେଇଯିବ। ଆମେ କ'ଣ ସମସ୍ତଙ୍କୁ ସୁନା ଟଙ୍କା ଘର ଦ୍ୱାର ଦେଇ ଥଇଥାନ କରିଦେବା କି? ଦେଲେ ମଧ୍ୟ ଲୋକ ଭିତରେ ଯୋଗ୍ୟତା ନଥିଲେ ସେଇଟା ମଧ୍ୟ ବର୍ବାଦ କରିଦେବ। କୁପୁତ୍ର ସୁପୁତ୍ର କୁହାଯାଉଛି ନା, କୁପୁତ୍ର ପାଇଁ ମଧ୍ୟ ଆବଶ୍ୟକ ନାହିଁ, ସୁପୁତ୍ର ପାଇଁ ମଧ୍ୟ ଆବଶ୍ୟକ ନାହିଁ। ଆକ୍ଚୁଆଲି ସାହାରା ଦରକାର ସମସ୍ତଙ୍କୁ, ସଚ୍ଚା ସ୍ନେହର ସାହାରା ଦରକାର। ଟିକେ ସଚ୍ଚା ସ୍ନେହ ଦେଇଦେଲେ ମଣିଷ ସେଇଟାକୁ ସାହାରା କରିକିରି ସାରା ଜୀବନ ସେ ଖୁସିରେ ବଞ୍ଚି ଯାଉଛି। ସଚ୍ଚା ସ୍ନେହର ଦୁନିଆର ଅଭାବ। ସ୍ନେହରେ ଟିକେ କହିବା ପାଇଁ ମଧ୍ୟ ଲୋକଙ୍କୁ ବଡ଼ କଷ୍ଟ।
ହେଲେ ସଚ୍ଚା ସ୍ନେହ କେବଳ ବାବାଙ୍କ ଠାରୁ ହିଁ ମିଳିବ, ମାନେ ଭଗବାନ ଠାରୁ ମିଳିବ।
ଭଗବାନ ଆଉ ଭଗବାନଙ୍କର ପିଲାମାନେ ମଧ୍ୟ ପରସ୍ପର। ଆମେ ଏବେ ଗୋଟେ ଈଶ୍ୱରୀୟ ପରିବାର। ଏଠି ଆମେ କ'ଣ ସମସ୍ତଙ୍କୁ ଖାଇବା ପିଇବା ଦେଉଛୁ ନା ଟଙ୍କା ଗଣୁଛୁ? କିନ୍ତୁ ସକାଳ ହେଇଗଲେ, 4ଟା ହେଇଗଲେ ଭାଇ ଭଉଣୀ କ୍ଲାସ୍କୁ ପଳେଇ ଆସୁଛନ୍ତି, ଘଣ୍ଟାଟି ଯୋଗ କରୁଛନ୍ତି, ଘଣ୍ଟାଟି ମୁରଲୀ ଶୁଣୁଛନ୍ତି, ଆଉ ଥରେ ଘଣ୍ଟାଏ ସେବା କରି ଯାଉଛନ୍ତି। ସବୁ ଇଟା ଭୁଁଛନ୍ତି, ବାଲି ପକାଉଛନ୍ତି, ଯେତେବେଳେ ଯୋଉ ସେବା କି ନଥିଲେ ବାବାଙ୍କର ଘର ଝାଡ଼ୁ କରୁଛନ୍ତି, ପୋଛୁଛନ୍ତି, ଦାଣ୍ଡ ଧୋଉଛନ୍ତି। ତ ଏସବୁ କ'ଣ ପାଇଁ? ପରିବାରରେ ଲୋକ ନା ପରିବାରରେ ବାନ୍ଧି ହେଇକି ଅଛନ୍ତି ଏସବୁ କରିବା ପାଇଁ। ଆଶ୍ରମରେ ତ କିଏ ବାନ୍ଧି ହେଇକି ନାହାନ୍ତି ନା, ତଥାପି କାହିଁକି କରୁଛନ୍ତି? ଗୋଟେ କଲେକ୍ଟର ଭାଇ ସବୁଦିନ ବାବାଙ୍କର ଆଶ୍ରମର ଦାଣ୍ଡ ଧୋଇକି ହିଁ ସେ ଯିବେ ଘରକୁ।
କୋଉଠିରୁ?
ମୋତେ ସେ ଜାଗାର ନାଁଟା ମନେ ପଡ଼ୁନି।
ଏଇଟା real ଏଇଟା?
ରିଏଲ୍ କଥା, ରିଏଲ୍ କଥା। ତାଙ୍କୁ ଦେଖି କେତେ ଜଣ ବାବା ଘରକୁ ଆସନ୍ତି। ଗୋଟେ କଲେକ୍ଟର ହେଇକିରି ଦାଣ୍ଡ ଧୋଉଛନ୍ତି ବାବାଙ୍କର ଲିରି। ଏଇଟା ନା ସେବା ଅହଙ୍କାର ଛାଡ଼ିବାର ଅଛି। ଶୁଦ୍ଧ ସ୍ନେହ, ପରମାତ୍ମା ଭଗବାନ ଆସୁଛନ୍ତି।
କିନ୍ତୁ ଗୋଟେ କଥା ତ ସିଦ୍ଧ ହେଇଗଲା, ଫଳନ୍ତି ଗଛ ଆଗା ନଇଁ ହଉ ପୁରା, ମାନେ ଏଠି ପୁରା ସିଦ୍ଧ ହେଇଯାଉଛି।
ହଁ ଯେ, ସମସ୍ତଙ୍କୁ ଖାଲି ଫଳନ୍ତି ଗଛ ନୁହଁ ବୋଲି କହନା, ଆମେ ନିଜେ ଫଳନ୍ତି ଗଛ ହିଁ ନୁହିଁକି ରହିବା।
ନାଇଁ, ଆପଣ କହିଲେ ଯେ କଲେକ୍ଟର।
ହଁ, ପ୍ରକୃତ ସତ କଥା।
ନଲେଜ, ସେ ଏତେ ବଡ଼ ଜବ୍ ପାଇଛନ୍ତି, ନଲେଜ ତ ଅଛି ନା।
ହଁ, ହେଲେ ମଧ୍ୟ ପ୍ରତିଦିନ ବାବାଙ୍କର ଦାଣ୍ଡ ଧୋଇକି ଯିବେ ସେ। ସେଥିପାଇଁ ବାବା କ'ଣ କହୁଛନ୍ତି? ସଚ୍ଚା ଆତ୍ମିକ ସ୍ନେହର। ଏବେ ବାବା ଘରୁ ଯିଏ ଆସୁଛି କ'ଣ ସେ ଗୋଟେ ସ୍ନେହରେ ବାନ୍ଧିକି, ଫାଷ୍ଟ ଆମେ ଜ୍ଞାନ ପାଇଲେ, ବାବାଙ୍କ ସ୍ନେହରେ ବାନ୍ଧି ହେଲେ, ଭଉଣୀମାନଙ୍କ ସ୍ନେହରେ ବାନ୍ଧି ହେଲେ, ପରିବାରର ଆତ୍ମିକ ସ୍ନେହରେ ଆମେ ସବୁ ବାନ୍ଧିଲେ। ଇଏ ହେଉଛି ଈଶ୍ୱରୀୟ ପରିବାର। ସ୍ଲୋଗାନ, ଯଦି ଜ୍ଞାନ ଧନରେ ଭରପୁର ରହିବ ତେବେ ସ୍ଥୂଳ ଧନର ପ୍ରାପ୍ତି ଆପେ ଆପେ ହୋଇଚାଲିବ। ଜ୍ଞାନ ଧନରେ ଯଦି ଭରପୁର ରହିବା, ସ୍ଥୂଳ ଧନର ପ୍ରାପ୍ତି ଆପେ ଆପେ ହୋଇଚାଲିବ। ଯେମିତି ମୁସଲିମ ତାଙ୍କର
ଏଇଟା ବହୁତ ଜଣ ଭାଇ ଭଉଣୀ ମାନେ ଅନୁଭବ ମାନେ କରୁଛନ୍ତି, ତାଙ୍କ ପାଖରେ କିଛି ପଇସା ନଥିବ। ମୁଁ ଚ୍ୟାନେଲରେ ଅପଲୋଡ଼ ବି ହେଇଛି ଏ ଚ୍ୟାନେଲରେ ଯେ ଆମ ପାଖରେ କିଛି ପଇସା ନଥିଲା, ଆମେ ବାବାଙ୍କୁ କହିଲୁ, ବାବା କୁଆଡ଼ୁ ଆଣି ଦେଇଦେଲେ।
ଆଉ ଏଇଟା ଜଣେ ଦି ଜଣ ନୁହେଁ, ଗୁଡ଼ାଏ ଭାଇ ଭଉଣୀ ମାନେ କହିଛନ୍ତି। ମାନେ ଆକ୍ଚୁଆଲି ଏଇଟା ତାଙ୍କୁ ସତ ଲାଗିବ ଯେଉଁମାନେ ଏଇଟା ଫିଲ୍ କରୁଛନ୍ତି,
ନିଜ ଅନୁଭବ ଅଙ୍ଗେ ନିଭେଇଛନ୍ତି। ଯେଉଁମାନେ ନିଜେ ଅଙ୍ଗେ ନିଭେଇଛନ୍ତି ସେମାନେ ହିଁ ଜାଣିପାରିବେ। ଯିଏ
ଆଉ ସେମାନେ କହିଲା ମଧ୍ୟ ବହୁତ ଖୁସି ଖୁସି ହେଇଯାଉଛନ୍ତି। କେତେ ଜଣ ତ ଭାଇ ଭଉଣୀ କାନ୍ଦି ପକାଉଛନ୍ତି ମଧ୍ୟ, ମାନେ ଏମିତି କହୁ କହୁ ଯେ ପୁରା ବହୁତ ଟେନସନରେ ଥିଲେ, ପଇସା କୁଆ ଦରକାର ଥିଲା।
ମାନେ ଗୋଟେ ରିଏଲ୍ ଫ୍ୟାକ୍ଟ, ଗୋଟେ ଗରିବ ଭିକାରୁଣୀଟା ବାବା ଘରେ କେବେ ବ୍ରହ୍ମା ଭୋଜନ ହେଲେ ଭିକାରୁଣୀ ଟିକେ ଖାଇବା ଦରକାର ନା ନାହିଁ? ସେ ତ ଭିକ ମାଗି ମାଗି ଆସିବ। ହେଲେ ବାବା ଘରେ କେବେ ବ୍ରହ୍ମା ଭୋଜନ ହେଲେ ତାକୁ ଯାହା ବଳୁଥିଲେ ତାକୁ ଦେଉଥିଲେ, ସେ ଖାଉଥିଲା। ଏମିତି ହେଇକିରି ସେ ଜ୍ଞାନ ଟିକେ ଟିକେ ଶୁଣିଲା। କିନ୍ତୁ ଭିକାରୁଣୀ ନା ବାହାରେ ବସିବ ହେଲେ କରି କରି ସବୁବେଳେ ବାବାର ମୁରଲୀ ଟିକେ ଟିକେ ଶୁଣିଲା। ମୁରଲୀରେ ବାବା ସେବା କର ସେବା କର କହୁଛନ୍ତି। ହେଲେ ସେ ଗୋଟେ ସେ ଭାଇଟାକୁ କହିଲା, ବାବା ସେବା କର, ମୁଁ ତ ଭିକାରୁଣୀ, ମୁଁ କ'ଣ ସେବା କରିବି ଭାଇ? ହେଲେ ସେ ଭାଇ ତାଙ୍କୁ କହିଲେ, ଭାଇ ନା ଭଉଣୀ କହିଲେ, କେବେ ହେଲେ ମୁଁ ଭିକାରୁଣୀ ବୋଲି ଭାବନି, ତମେ ସବୁବେଳେ ଭାବ ମୁଁ ଭାଗ୍ୟବାନ ଆତ୍ମା, ମୁଁ ଧନବାନ, ମୁଁ ଭାଗ୍ୟବାନ, ମୁଁ ଧନବାନ। ତମେ ଏମିତି ଗୋଟେ ମାସେ ଭାବ, ଦେଖିବ ତମ ଦ୍ୱାରା ଚମତ୍କାର ହେବ। ସେ ସେମିତିଆ ଭାବିଲା, ଦେଖିଲା ଭିକାରୁଣୀ ହେଲେ ମଧ୍ୟ ତାର ଗୋଟେ ଚାଳ ଘରଟି ଥିଲା। ସରକାରକୁ ସେ ଜାଗାଟା ହିଁ ଦରକାର ପଡ଼ିଲା। ସେ ଜାଗାଟା କୋଟିଏ ଟଙ୍କା ଦେଇକିରି ସରକାର ତା ପାଖରୁ କିଣିଲା। ତ ହେଇଗଲା ନା ଭିକାରୁଣୀ ଧନବାନ, ସ୍ୱମାନ।
କରୋଡ଼ପତି ହେଇଗଲା।
ସ୍ୱମାନ ଆମେ ଯେମିତି ସ୍ୱମାନ ନେବା ଆମ ଜୀବନରେ ସେମିତି ଘଟୁଛି। ସେଥିପାଇଁ ବାବାଙ୍କର ମୁରଲୀରୁ ଆମେ ପ୍ରତିଦିନ ସ୍ୱମାନ ନେବା, କେବେ ନିରାଶ ହେବାନି, ହତାଶ ହେବାନି। ସ୍ୱମାନ ଆମକୁ ଦେଉଛନ୍ତି ନିଜ ଭଗବାନ। ଏଇଟା ଫ୍ୟାକ୍ଟ, ଏଇଟା ରିଏଲ୍ ଫ୍ୟାକ୍ଟ ଏଇଟା। ସେଥିପାଇଁ ବାବାର ହାତ ଯିଏ ଧରିଲା ଆଉ ସେ ଭିକାରୁଣୀ ନାହିଁ। ସେ ତ 20 ଜନ୍ମ ପାଇବ ହିଁ ପାଇବ, ଏ ଜନ୍ମରେ ମଧ୍ୟ ସେ ପାଇବ ହିଁ ପାଇବ। ଅବ୍ୟକ୍ତି ସାର ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଯେପରି ସତ୍ୟଯୁଗୀ ସୃଷ୍ଟି ପାଇଁ କହିଥାନ୍ତି ସେଠାରେ ଏକ ଧର୍ମ ଏକ ରାଜ୍ୟ ରହିବ, ସେହିପରି ସ୍ୱରାଜ୍ୟ କରିବାରେ ମଧ୍ୟ ଏକ ରାଜ୍ୟ ଅର୍ଥାତ୍ ସ୍ୱର ନିର୍ଦ୍ଦେଶ ଅନୁସାରେ ସମସ୍ତେ ଚାଲୁଥିବେ। ମନ ନିଜର ମନମତ ଚଲାଉ ନଥିବ, ବୁଦ୍ଧି ନିଜର ନିର୍ଣ୍ଣୟ ଶକ୍ତିର ହଲଚଲ କରୁନଥିବ, ସଂସ୍କାର ଆତ୍ମାକୁ ନାଚ ନଚାଉନଥିବ, ତେବେ କୁହାଯିବ ଏକ ଧର୍ମ ଏକ ରାଜ୍ୟ। ସତ୍ୟଯୁଗରେ ତ ଏକ ଧର୍ମ ଏକ ରାଜ୍ୟ ହେବ, କିନ୍ତୁ ମୁଁ ଆତ୍ମା ରାଜା, ଏ ଶରୀର ମୋର ରାଜ୍ୟ। ଏଇଠି ମନ ମୋର ମନ ମତ ଚଲାଉନଥିବ, ବୁଦ୍ଧି ନିର୍ଣ୍ଣୟରେ ହଲଚଲ ଯେମିତି କରୁନଥିବ, ସଂସ୍କାର ମୋତେ ଯେମିତି ନଚଉନଥିବ, ତେବେ କୁହାଯିବ ଏ ରାଜ୍ୟରେ ଏକ ଧର୍ମ ଏକ ମତ। ତେଣୁ ଏହିଭଳି ନିୟନ୍ତ୍ରଣ ଶକ୍ତିକୁ ଧାରଣ କରିନିଅ। ଏହା ହିଁ ବେହଦର ସେବାର ସାଧନ ଅଟେ। ନିଜର ମନ, ବୁଦ୍ଧି, ସଂସ୍କାରକୁ ଯଦି ନିଜର ଅଣ୍ଡରରେ, କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ରଖିଲେ ତେବେ ପ୍ରକୃତ ସେବା ଆମ ଦ୍ୱାରା ହେଇପାରିବ। ଆଚ୍ଛା, ଓମ୍ ଶାନ୍ତି।